ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ବ୍ରଜାମି ଶରଣं ହରିମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ସିଂହଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ ଆମେ ଦର୍ଶନ କରୁଛେ। ସିଂହଦ୍ୱାରକୁ ଅତିକ୍ରମ କରି ଭକ୍ତମାନେ ତାଙ୍କର ଜଗତ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ପବିତ୍ର ମନ ନେଇ। ବେଦ୍ୟମ ପବିତ୍ରମ ଓଙ୍କାର ଆତ୍ମା ଓଙ୍କାର ମୂର୍ତ୍ତି ଶ୍ରୀ ଜଗନ୍ନାଥ। କାରଣ ଜଗନ୍ନାଥ ବେଦର ପ୍ରତିପାଦ୍ୟ ବ୍ରହ୍ମ, ପରମ ବ୍ରହ୍ମ ସିଏ। ବେଦ ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ ହେଉଛି ବେଦ ତତ୍ତ୍ୱ। ଜଗନ୍ନାଥଙ୍କୁ ଉପଲବ୍ଧି କରିବା ହିଁ ବେଦ ପାଠ। ତେଣୁ ଜଗନ୍ନାଥଙ୍କୁ ଉପଲବ୍ଧି ଅନୁଭବ କରିବା ପାଇଁ ସାଧାରଣ ଭକ୍ତମାନେ ମଧ୍ୟ ତାଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ପ୍ରଭୁଙ୍କୁ ଅନୁଭବ କରିପାରୁଛନ୍ତି। ଆପଣ ଦେଖୁଛନ୍ତି, ଯେଉଁ ଧର୍ମର ଦ୍ୱାର ପ୍ରଭୁଙ୍କର ପୂର୍ବ ଦ୍ୱାର ବୋଲି କୁହାଯାଏ, ଭକ୍ତ ଯାଉଛନ୍ତି, ସାଧୁସନ୍ଥ ଯାଉଛନ୍ତି, ସମସ୍ତଙ୍କର ପ୍ରବେଶ ଗୋଟିଏ ଦ୍ୱାର, ମହାପ୍ରଭୁଙ୍କର ପ୍ରମୁଖ ଦ୍ୱାର। ଗୋଟିଏ ଦୃଶ୍ୟରେ ଗୋଟିଏ ପଟ ଦୃଶ୍ୟ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଥିବା ବେଳେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦୃଷ୍ଟିଗୋଚର ହେଉଛି, ତାହା ସେଇ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ନିକଟସ୍ଥ କାକୁଡ଼ି ଖାଇ ଛକ ବା ପରିକ୍ରମା ମାର୍ଗରେ ଭକ୍ତ ଭକ୍ତାମାନେ ଆସୁଛନ୍ତି, ଯାଉଛନ୍ତି। ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି, ସେମାନେ ଶ୍ରୀମନ୍ଦିର ଅଭିମୁଖେ ପ୍ରଭୁଙ୍କର ଦର୍ଶନାର୍ଥୀ ହୋଇଛନ୍ତି। ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ତାଙ୍କର ଦର୍ଶନ ସାରି କିଛି ସମୟ ଏଠି ଅପେକ୍ଷା କରନ୍ତି। ତେଣୁ ଏଇପଟେ ଏଇ ଛକଠୁ ସମ୍ମୁଖ ଭାଗରେ ଦକ୍ଷିଣ ଦ୍ୱାର ମଧ୍ୟ ଅଛନ୍ତି। କେହି କେହି ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରନ୍ତି। ଭଗବାନଙ୍କର ସେ ରୋଷଶାଳା ଯାହା ଆପଣ ଦେଖୁଛନ୍ତି, ମେଘନାଦ ପ୍ରାଚୀରରେ ଯେଉଁ କୋଠରୀମାନ ଘରମାନ ଦେଖାଯାଉଛି, ସେ ହେଉଛନ୍ତି ମହାପ୍ରଭୁଙ୍କର ରୋଷଶାଳା। ପ୍ରଭୁଙ୍କର ଇଏ ରୋଷଘର ସମ୍ପୃକ୍ତ ମେଘନାଦ ପ୍ରାଚୀର ବାହାର ବେଢ଼ାରେ ଅବସ୍ଥିତି ରହିଛି। ଏପଟେ ଭେଟ ମଣ୍ଡପ, ଭେଟ ମଣ୍ଡପ ପାଖରେ ମଧ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଛନ୍ତି। କାରଣ ରୋଷଘର ବୁଲିବାକୁ ଯାଆନ୍ତି। ପ୍ରଭୁଙ୍କ ରୋଷଘର କେମିତି, ପ୍ରଭୁଙ୍କର କୋଇଲି ବୈକୁଣ୍ଠ କେମିତି, ପ୍ରଭୁଙ୍କର ଉପବନ କେମିତି, ଏ ସମସ୍ତ ପ୍ରଭୁ ଯାହା ମନ୍ଦିର ଭିତରେ ରଖିଛନ୍ତି, ଫୁଲ ବଗିଚା ରଖିଛନ୍ତି, ରୋଷଘର ରଖିଛନ୍ତି, ଚନ୍ଦନ ଘର ରଖିଛନ୍ତି, ଏ ନାନାଦି ପ୍ରକାର ନିର୍ମାଲ୍ୟ ଖୋଳା ରଖିଛନ୍ତି। ଏ ସମସ୍ତ ସ୍ଥାନକୁ ଭକ୍ତମାନେ ଆନ୍ତରିକତା ସହିତ ଏ ଭ୍ରମଣ କରିବାକୁ, ଦର୍ଶନ କରିବାକୁ ଯାଆନ୍ତି। ସେଇମାନେ ହିଁ ମନ୍ଦିର ଭିତରେ ବୁଲିଥାନ୍ତି। ପ୍ରଥମ ଦର୍ଶନ ତାଙ୍କର ଆରମ୍ଭ ହୁଏ ଅରୁଣ ସ୍ତମ୍ଭଠୁ। ଦେଖୁଛନ୍ତି ଆପଣ, ଯେଉଁ ଅରୁଣ ସ୍ତମ୍ଭ ନିକଟରେ ବା ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ତାଙ୍କର ଦର୍ଶନର ପ୍ରଥମ ଆରମ୍ଭ ଏଇଠୁ ଦର୍ଶନ ହୁଏ। ପ୍ରଭୁଙ୍କୁ ସେ ଏଇଠୁ ଅନ୍ତର ଭିତରେ ଦର୍ଶନ କରନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଲେ କେବଳ ଭାବନା ରହେ ଜଗନ୍ନାଥଙ୍କ ପାଖରେ। ତା ଶରୀର ଜଗନ୍ନାଥମୟ, ମନ ଜଗନ୍ନାଥମୟ, ଭାବନା ଜଗନ୍ନାଥମୟ ହୋଇଯାଏ। ସିଏ ଆଗକୁ ବଢ଼ିଥାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ। ସମଗ୍ର ବିଶ୍ୱରେ ଦେଖିବେ ଏଭଳି ମନ୍ଦିର ନାହିଁ। ସମଗ୍ର ବିଶ୍ୱରେ ଯେଉଁଠାରେ ଯେତେ ବିଗ୍ରହ ପ୍ରତିଷ୍ଠିତ ଦେଖିବେ, ପୂଜିତ ହେଉଛନ୍ତି ଦେଖିବେ, ଲୋକମାନେ ଶ୍ରଦ୍ଧା ଭକ୍ତିରେ ଅର୍ଘ୍ୟ ନିବେଦନ କରୁଛନ୍ତି, ତା ସାଧାରଣତଃ କ'ଣ ନା ଧାତୁ ହେଇଥିବ, ପାଷାଣ ହେଇଥିବ, ମୂର୍ତ୍ତିକା ହେଇଥିବ, ଏପରିକି ବାଲୁକା ନିର୍ମିତ ମଧ୍ୟ। ସାଧାରଣ ଲୋକେ ଚିତ୍ରପଟ ବା ଆଲେଖ୍ୟ ମଧ୍ୟରେ ବି ଭଗବାନଙ୍କର ଉପାସନା କରିଥାନ୍ତି, ଚିତ୍ରପଟ ଫଟୋଚିତ୍ରକୁ ମଧ୍ୟ ଉପାସନା କରିଥାନ୍ତି। ମାତ୍ର ଜଗନ୍ନାଥଙ୍କର ମନ୍ଦିରକୁ ଆସିବେ, ପ୍ରଭୁ ଜଗନ୍ନାଥ ହେଉଛନ୍ତି କ'ଣ ନା ଚତୁଷ୍ଟୟ ଚତୁର୍ଦ୍ଧା ମୂର୍ତ୍ତି, କାଷ୍ଠ ନିର୍ମିତ କାଠ ଦେବତା। ଇଏ ପଥର ମନ୍ଦିର, ପଥର ସିଂହାସନ, ଦେବତା ହେଉଛନ୍ତି କାଠ। ତେଣୁ ଜଗନ୍ନାଥଙ୍କୁ ଦାରୁମୟ ବ୍ରହ୍ମ ବୋଲି ଆମେ କହିଥାଉ, ବ୍ରହ୍ମ ଦାରୁ ବୋଲି କହିଥାଉ। ଜଗନ୍ନାଥଙ୍କର ଦାରୁମୟ ବିଗ୍ରହ କାହିଁକି ପ୍ରଭୁ ହେଲେ, କାହିଁକି ଆପଣଙ୍କ ପାଖରେ ଭକ୍ତ ଏମିତି ସମର୍ପି ଯାଆନ୍ତି, ସେ ଦାରୁମୟ ଦାରୁ ବ୍ରହ୍ମରେ କ'ଣ ଅନୁଭବ କରନ୍ତି ପ୍ରଭୁ ଆପଣ ଜାଣନ୍ତି, ଭକ୍ତ ଜାଣନ୍ତି। ପ୍ରଭୁ ଜାଣନ୍ତି, ପ୍ରଭୁଙ୍କର ଭକ୍ତ ଜାଣନ୍ତି। ତେଣୁ କାହିଁକି ଦାରୁମୟ, ତାର ନିଶ୍ଚିତ ବିଶେଷତ୍ୱ ରହିଛି, ବିଶେଷ ତତ୍ତ୍ୱ ବହନ କରିଛି। କାଷ୍ଠରେ ଜଗନ୍ନାଥଙ୍କର ବିଗ୍ରହ ନିର୍ମାଣ ପୃଷ୍ଠଦେଶରେ ଗୂଢ଼ ସାଧନ ତତ୍ତ୍ୱ, ଆତ୍ମତତ୍ତ୍ୱ ନିହିତ ରହିଛି ମଧ୍ୟ। ସେ ସାଧନ ତତ୍ତ୍ୱ କୁହନ୍ତୁ, ଆତ୍ମତତ୍ତ୍ୱ କୁହନ୍ତୁ, ସର୍ବତତ୍ତ୍ୱ ଏଇଠାରେ ଏଇ କ୍ଷେତ୍ରରେ ଅଛି। ଯେଉଁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିଦେଇକି ଭକ୍ତମାନେ ପ୍ରତ୍ୟେକ ତତ୍ତ୍ୱ ପ୍ରାପ୍ତି ହେବା ଭାବନା ଥାନ୍ତି। ଯିଏ ଯେଉଁ ତତ୍ତ୍ୱକୁ ପ୍ରାପ୍ତି ହେବ, ପ୍ରଥମେ ଆସେ ଅରୁଣ ସ୍ତମ୍ଭ। ଯେଉଁ ସ୍ତମ୍ଭକୁ ଆପଣ ଦର୍ଶନ କରୁଛନ୍ତି ସେଇ ସ୍ତମ୍ଭ ଦର୍ଶନ କରନ୍ତୁ ବା ସ୍ତମ୍ଭକୁ ସ୍ପର୍ଶ କରିଥାନ୍ତି। ଜଗତ ଇଏ ଜଗତ ବ୍ରହ୍ମ, ଜଗତର ନାଥ ପ୍ରଭୁ। ଜଗତ ପରିବର୍ତ୍ତନଶୀଳ, ଜଗତ ହେଉଛି ପରିବର୍ତ୍ତନଶୀଳ। ଜାୟତେ ଗମ୍ୟତେ ସ୍ଥିୟତେ ଇତି ଜଗତ। ଆମେ କହିବା ଜଗତ କ'ଣ ନା ଜାୟତେ ଗମ୍ୟତେ ସ୍ଥିୟତେ ଇତି ଜଗତ। ପ୍ରତି ମୁହୂର୍ତ୍ତରେ ଏ ଜଗତର ପରିବର୍ତ୍ତନ ଚାଲିଛି, ପରିବର୍ତ୍ତନ ହେବ। ମାତ୍ର ପରିବର୍ତ୍ତନର ଅନ୍ତରାଳରେ ଏକ ଅପରିବର୍ତ୍ତନୀୟ ସତ୍ତା ମଧ୍ୟ ସ୍ଥିର, ଅଚଳ, ଅବିକାର ଭାବରେ ବିରାଜିତ। ଜଗତ ପରିବର୍ତ୍ତନଶୀଳ, ପ୍ରତି ମୁହୂର୍ତ୍ତରେ ଏଇ ଜଗତର ପରିବର୍ତ୍ତନ ଚାଲିଛି ବି, କିନ୍ତୁ ପରିବର୍ତ୍ତନର ଅନ୍ତରାଳରେ ଗୋଟିଏ ଅପରିବର୍ତ୍ତନୀୟ ସତ୍ତା ସ୍ଥିର, ଅଚଳ, ଅବିକାର ଭାବରେ ବିରାଜିତ ଅଛନ୍ତି। ପରିବର୍ତ୍ତନର ଅନ୍ୟ ନାମ ହେଉଛି ଜଗତ, ଅପରିବର୍ତ୍ତନୀୟ ହେଲା ତତ୍ତ୍ୱ, ଏବଂ ଯେ ସମସ୍ତ ପରିବର୍ତ୍ତନର ସୂତ୍ରଧର ସେ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ପ୍ରକୃତ ବିଗ୍ରହ କାଷ୍ଠ ନୁହେଁ। ଜଗନ୍ନାଥଙ୍କର ପ୍ରକୃତ ବିଗ୍ରହ କୁହାଗଲା କାଷ୍ଠ ନୁହେଁ, ଏ ଦାରୁମୟ ବିଗ୍ରହ ପରିବର୍ତ୍ତନଶୀଳ। ନବକଳେବର ମହାପ୍ରଭୁଙ୍କର ଶରୀର ତ୍ୟାଗ କରନ୍ତି, ତାଙ୍କର ଯେତେବେଳେ ନବକଳେବର ହୁଏ, ସ୍ୱତନ୍ତ୍ର ଭାବରେ ଯାତ୍ରା ଗୋଟିଏ ଅଙ୍ଗଲାଗି ସେବକ ଦୈତାପତି ସମେତ ତାଙ୍କର ବନଯାଗ ବିଧି ପରମ୍ପରା, ନବକଳେବର ପରମ୍ପରା ରହିଛି। ପ୍ରକୃତରେ ସେଇଥିପାଇଁ ପ୍ରକୃତ ବିଗ୍ରହ କାଷ୍ଠ ନୁହେଁ, ଦାରୁମୟ ବିଗ୍ରହ ପରିବର୍ତ୍ତନଶୀଳ। ମାତ୍ର ସେଇ ଦାରୁମୟ ବିଗ୍ରହ ମଧ୍ୟରେ କିଏ ଅଛନ୍ତି ନା ବ୍ରହ୍ମ। ବ୍ରହ୍ମ ହିଁ ପ୍ରତିଷ୍ଠିତ, ଯାହା ଅପରିବର୍ତ୍ତନୀୟ। ବ୍ରହ୍ମର ପରିବର୍ତ୍ତନ ହୁଏ ନାହିଁ। ଦାରୁମୟ ବ୍ରହ୍ମ ହିଁ ଜଗନ୍ନାଥ, କେବଳ ଦାରୁମୟ ନୁହନ୍ତି ସେ। କାଷ୍ଠ ନିର୍ମିତ ଠାକୁର, କାଠର ଦେବତା ଇଏ। ଏ ମନ୍ଦିରରେ ପ୍ରଭୁ କଥା କୁହନ୍ତି, ଭକ୍ତମାନେ କୁହନ୍ତି କଥା କୁହା ଠାକୁର, ଜୀବନ୍ତ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ। ଯେଉଁ ପତିତ ପାବନକୁ ଦର୍ଶନ କରିଦେଲେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ପତିତ ପାବନକୁ କହିଦେଲେ ପ୍ରଭୁ ମଧ୍ୟ ଶୁଣନ୍ତି। ରତ୍ନ ସିଂହାସନରେ ବିରାଜିତ ପ୍ରଭୁ ଜଗନ୍ନାଥ ମଧ୍ୟ ଦାରୁ ବିଗ୍ରହ ସିଏ ଶୁଣିଯାଆନ୍ତି। ତେଣୁ ଭକ୍ତ ପତିତ ପାବନକୁ ଦର୍ଶନ କରି ଏହି ସିଂହଦ୍ୱାର ସମ୍ମୁଖରୁ ସମର୍ପି ଯାଇ ତାର ସମସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା କହିବାର ଥାଏ ଏ ପତିତ ପାବନ ଦେବଙ୍କୁ କହିଦିଏ, ସିଏ ପହଞ୍ଚିଯାଏ ଦାରୁମୟ ବିଗ୍ରହଙ୍କ ପାଖରେ। କାଷ୍ଠ ଅଗ୍ନିର ପ୍ରତୀକ, ତେଣୁ ଶ୍ୱେତସ୍ୱତ୍ୱର ଉପନିଷଦରେ ବର୍ଣ୍ଣିତ ଅଛି। କାରଣ ଯେତେବେଳେ ଦେଖିବେ ତିଳ ମଧ୍ୟରେ ତୈଳ, ଦଧି ମଧ୍ୟରେ ଘୃତ, ସ୍ରୋତ ମଧ୍ୟରେ ଜଳ ପରି କାଷ୍ଠ ମଧ୍ୟରେ ଅଗ୍ନି ଲୁକାୟିତ।
କାଷ୍ଠକୁ ସ୍ପର୍ଶ କଲେ ଅଗ୍ନିର ଆଭାସ ମିଳେନି, କିନ୍ତୁ କାଷ୍ଠ ମଧ୍ୟରେ ଗୋପନ ସତ୍ତା ଭାବରେ କେବଳ ଅଗ୍ନି ହିଁ ସ୍ଥିତ। ସେହିପରି ଦେହ ମଧ୍ୟରେ ଦେହି ନିତ୍ୟ ବିରାଜିତ। ସାଧାରଣ ମନୁଷ୍ୟ ତା ବୁଝିପାରେ ନାହିଁ, ମାତ୍ର ସାଧନା ଦ୍ୱାରା ସେ ଆତ୍ମାର ଦର୍ଶନ ଏବଂ ଉପଲବ୍ଧି ସମ୍ଭବ ହୋଇଥାଏ। ତେଣୁ କାଷ୍ଠ ପଞ୍ଚମହାଭୂତର ସମଷ୍ଟିରେ ସୃଷ୍ଟି। କାଷ୍ଠ ମଧ୍ୟରେ କ୍ଷିତି ଅଛି, ଅପ ଅଛି, ତେଜ ଅଛି, ମରୁତ ଅଛି, ବ୍ୟୋମ ଅଛି, ବିଦ୍ୟମାନ ରହିଛନ୍ତି ପଞ୍ଚମହାଭୂତ। ଏ ଶରୀର ମଧ୍ୟରେ ମଧ୍ୟ ପଞ୍ଚମହାଭୂତ। ଦେହ ମଧ୍ୟ ଦେଇ ଯେଉଁ ଦେହ ମଧ୍ୟ ସେଇ ପଞ୍ଚମହାଭୂତରୁ ହିଁ ସୃଷ୍ଟି। ଦେହ ହିଁ କାଷ୍ଠ। ସ୍ୱଦେହମ ଅରିଣମ କୃତ୍ୱା, ଦେହ ନାଶ ହେବା ପୂର୍ବରୁ ଦେହକୁ ଉପଲବ୍ଧି କରିବା ହିଁ ମନୁଷ୍ୟର ଜନ୍ମ ଚରମ ପରମ ସାର୍ଥକତା। ମା ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଯେଉଁ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ ପ୍ରଥମେ ଆମେ ମାଙ୍କର ଦର୍ଶନ କରିଥାଉ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ। ସର୍ବବ୍ୟାପକ ଭଗବାନଙ୍କୁ ସର୍ବତ୍ର ସର୍ବାବସ୍ଥାରେ ଉପଲବ୍ଧି କରିବାକୁ ଆମେ ଅନୁଭବ କରୁ। ପ୍ରଭୁ କେଉଁଠାରେ ନାହାନ୍ତି? ଜଳ, ସ୍ଥଳ, ଅନଳ, ଅନିଳ, ବୃକ୍ଷ, ପାଷାଣ, କୀଟ ପତଙ୍ଗ ସର୍ବତ୍ର ତାଙ୍କରି ପ୍ରକାଶ ଉପଲବ୍ଧି କରିବା ହିଁ ସାଧନା। ପ୍ରଭୁଙ୍କୁ ଖୋଜନ୍ତି। ଭଗବାନଙ୍କୁ ଖୋଜିବାର ଯେଉଁ ଆନନ୍ଦ, ଭଗବାନଙ୍କୁ ପାଇବାର ଯେଉଁ ଆନନ୍ଦ ଏବଂ ଭଗବାନଙ୍କ ଅନୁଭବରେ ଯେଉଁ ଆନନ୍ଦ, ସେ ଆନନ୍ଦ କେଉଁଠୁ ପାଇବେନି। ଆପଣ ତାଙ୍କୁ ଖୋଜିଲେ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ପରୀକ୍ଷା କରନ୍ତି ଭଗବାନ, ବେଳେବେଳେ ଭକ୍ତଙ୍କ ପାଖରେ ପରୀକ୍ଷା କରନ୍ତି। ଏଥିପାଇଁ ପରୀକ୍ଷା କରନ୍ତି, ସେ ଭକ୍ତକୁ ସେ ଦୃଢ଼ କରିଦିଅନ୍ତି, ବିଶ୍ୱାସ ତାର ଦୃଢ଼ ହେଇଯାଏ। ତେଣୁ ଅନୁଭବ କରିବା ପାଇଁ ଖୋଜିବାକୁ ପଡ଼ିଥାଏ। ଭଗବାନଙ୍କୁ ଖୋଜିବାର ଆନନ୍ଦ, ଭଗବାନଙ୍କୁ ପାଇଗଲେ ଆନନ୍ଦ, ଭଗବାନଙ୍କୁ ଅନୁଭବ କଲେ ଆନନ୍ଦ। ସେ ସର୍ବବ୍ୟାପ୍ତ ପ୍ରଭୁ ଜଗନ୍ନାଥ। ତେଣୁ ସର୍ବବ୍ୟାପକ ଭଗବାନଙ୍କୁ ସର୍ବତ୍ର ସର୍ବ ଅବସ୍ଥାରେ ଉପଲବ୍ଧି କରିବାକୁ ଆମ ଭାରତୀୟ ସଂସ୍କୃତିରେ ଦିଆଯାଇଛି। ଜଳ କ'ଣ, ସ୍ଥଳ କ'ଣ, ଅନଳ ଅନିଳ, ବୃକ୍ଷ, ପାଷାଣ, କୀଟ ପତଙ୍ଗ ସର୍ବତ୍ର ତାଙ୍କରି ପ୍ରକାଶ ଉପଲବ୍ଧି କରିବା ହିଁ ସାଧନା ବୋଲି କୁହାଯାଇଛି ଶାସ୍ତ୍ରରେ। ବୃକ୍ଷ ମଧ୍ୟରେ ସେ ହିଁ ବିରାଜିତ। ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ବଟ, ବିଲ୍ୱ, ନିମ, ଅଶୋକ, ବକୁଳ, ଅମଳକି ଏ ଯେତେ ବୃକ୍ଷକୁ ଦେବବୃକ୍ଷ ବୋଲି ପରିଗଣିତ କରାଯାଇଛି। କାରଣ ବୃକ୍ଷ ଉପାସନା ଆମର ଗୋଟେ ସ୍ୱତନ୍ତ୍ର ରହିଥାଏ। ବୃକ୍ଷ ଉପାସନା ହିଁ ଆମେ କରିଥାଉ। ଅଁଳାଠୁ ଆରମ୍ଭ କରି ଅଁଳା ନବମୀ ଆସିବ ଆଗକୁ, ଅଁଳା ବୃକ୍ଷ ଉପାସନା ହେବ। ଆଗକୁ ଶକ୍ତି ଉପାସନା ଅଛି, ବେଲ ବୃକ୍ଷ ଉପାସନା ହେବ। ତେଣୁ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ବଟ, ବିଲ୍ୱ, ନିମ, ଅଶୋକ, ବକୁଳ, ଆମଳିକ ଆଦି ବୃକ୍ଷକୁ ଦେବବୃକ୍ଷ ବୋଲି ପରିଗଣିତ କରାଯାଇଛି। ବଟ, ଅଶ୍ୱତ୍ଥ, ନିମ, ଅଁଳା, ବେଲ ଗଛକୁ ପଞ୍ଚବଟୀ ବୋଲି ମଧ୍ୟ କୁହାଯାଇଛି। ତେଣୁ ବୃକ୍ଷ ଉପାସନା ଆମେ ଆମ ସଂସ୍କୃତିରେ ଦେଖିଥାଉ। ଅରୁଣ ସ୍ତମ୍ଭ ଉପାସନା ମଧ୍ୟ ଆମ ସଂସ୍କୃତିରେ ଦେଖିଥାଉ ଏବଂ ଦେବୀ ଉପାସନା, ଦେବତାଙ୍କ ଉପାସନା ମଧ୍ୟ ଆମ ସଂସ୍କୃତିରେ ଦେଖିଥାଉ। ଦେବତା ଦେବୀ ଉପାସନା ଯେତିକି, ସ୍ତମ୍ଭ ଉପାସନା ମଧ୍ୟ ସେତିକି, ବୃକ୍ଷ ଉପାସନା ମଧ୍ୟ ସେତିକି। ତେଣୁ ଉପାସନାର କେନ୍ଦ୍ରସ୍ଥଳୀ ହେଉଛି ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତ ପହଞ୍ଚି ଚର୍ମ ନେତ୍ରରେ ତାଙ୍କର ବ୍ରହ୍ମ ନେତ୍ରକୁ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ଦେଖନ୍ତୁ। ଏ ପାପ ନେତ୍ର ପୁଣ୍ୟ ନେତ୍ରରେ ପରିଣତ କରିବେ ଆଖିକି ଆଖି ମିଶିଗଲେ। ଚାରି ଆଖି ଯେତେବେଳେ ମିଶିଯାଏ, ପାପ ପୁଣ୍ୟ ଯେତେବେଳେ ଏକାଠି ହେଇଯାଆନ୍ତି, ପାପ ହିଁ କ୍ଷୟ ହେଇଥାଏ, ପାପ ହିଁ ହରଣ ହେଇଥାଏ ଏ ପୁଣ୍ୟ ନେତ୍ରରେ। କାରଣ ମହାପ୍ରଭୁଙ୍କର ଆଖି ହେଉଛନ୍ତି ପୁଣ୍ୟ, ଆମ ଆଖି ହେଉଛି ପାପ। ପାପ ପୁଣ୍ୟ ଏକାଠି ମିଶନ୍ତି ଏଇ କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଜଗନ୍ନାଥ ଧାମ। ତେଣୁ ଯେଉଁଠି ପାପ ପୁଣ୍ୟ ମିଶେ, ପାପର କ୍ଷୟ ହୁଏ, ପୁଣ୍ୟର ଜୟ ହୁଏ। ତେଣୁ ପୁଣ୍ୟ ଅର୍ଜନ କରିବା ପାଇଁ କ୍ଷେତ୍ରକୁ ଆସନ୍ତି। ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଦର୍ଶନରେ ପୁଣ୍ୟ, କ୍ଷେତ୍ରରେ ପହଞ୍ଚିଲେ ପୁଣ୍ୟ, ଦାନ ଧର୍ମ କଲେ ପୁଣ୍ୟ, ସ୍ନାନ କଲେ ପୁଣ୍ୟ। ଏଠି କେବଳ ଆସନ୍ତି ଦାନ, ସ୍ନାନ, ଧର୍ମ କରିବା ପାଇଁ। ଆଗକୁ ଗୋଟିଏ ମାସ ଆସୁଛି କାର୍ତ୍ତିକ, ଯାହାକୁ ମହାକାର୍ତ୍ତିକ ବୋଲି କୁହାଯାଏ। ସେ କାର୍ତ୍ତିକ ମାସର ଶ୍ରୀକ୍ଷେତ୍ରର ପରିବେଶ ନିଆରା ପରିବେଶ ହେବ। ପ୍ରତ୍ୟେକଙ୍କ ମନରେ ଇଏ କ୍ଷେତ୍ର ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର କ୍ଷେତ୍ର। ସେଇ ମହାକାର୍ତ୍ତିକରେ ଆମେ ଅନୁଭବ କରୁ। ପ୍ରତି ମୁହୂର୍ତ୍ତରେ ଅନୁଭବ, ପ୍ରତି ମାସରେ ଅନୁଭବ, ପ୍ରତିଦିନ ଅନୁଭବ। ବିଶେଷ ଭାବରେ ମହାକାର୍ତ୍ତିକ ମାସରେ ହିଁ ପ୍ରଭୁଙ୍କର ଏ କ୍ଷେତ୍ର ଚଳଚଞ୍ଚଳ ଧାର୍ମିକ ଦୃଷ୍ଟି। ପ୍ରତ୍ୟେକ ଦିନ ଧର୍ମ ଆଲୋଚନା ଏଠି। ଧର୍ମ ଏ କ୍ଷେତ୍ରକୁ ଆସିଲେ ଧର୍ମ ଭାବନା ଆସେ। ଧର୍ମର ଦ୍ୱାର ହେଉଛି ପ୍ରଭୁଙ୍କର ଏଇ ଯେଉଁ ପ୍ରଭୁ ଯେଉଁଠି ପତିତପାବନ ସ୍ୱରୂପରେ ବସିଛନ୍ତି, ସେ ଦ୍ୱାର ହେଉଛି ଧର୍ମର ଦ୍ୱାର। ଏ କ୍ଷେତ୍ରକୁ ଯେତେବେଳେ ଆସିବେ ଧର୍ମ ଭାବନା, ଏ କ୍ଷେତ୍ରକୁ ଯେତେବେଳେ ଆସିବେ ଦାନର ଭାବନା, ଏ କ୍ଷେତ୍ରକୁ ଯେତେବେଳେ ଆସିବେ ଦୟାର ଭାବନା। କାରଣ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଭିତରେ ପରସ୍ପର ମଧ୍ୟରେ ଗୋଟିଏ ଭାବର, ଆତ୍ମୀୟତାର ଭାବ ଯେଉଁ କୁହାଯାଏ, ସୃଷ୍ଟି ହେଇଥାଏ ଏ ମହାପ୍ରଭୁଙ୍କର କୃପାରୁ। ତେଣୁ ଆମେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସୁଛେ, ଦାରୁ ବ୍ରହ୍ମ ରୂପୀ ବ୍ରହ୍ମଦାରୁଙ୍କୁ ଦର୍ଶନ କରୁଛେ। କହୁଥିଲେ ବୃକ୍ଷ ଉପାସନା ଆମ ଭାରତୀୟ ସଂସ୍କୃତିରେ ରହିଛି। ବଟ, ଅଶ୍ୱତ୍ଥମ, ନିମ, ଅଁଳା, ବେଲ ଗଛକୁ ପଞ୍ଚବଟୀ ବୋଲି ମଧ୍ୟ କୁହାଯାଏ। ଆମର ମଣିଷ ଶରୀର, ମଣିଷ ଦେହକୁ ଏକ ବୃକ୍ଷର ଉପମା ଦେଇ ମଧ୍ୟ ବର୍ଣ୍ଣିତ ବିଭିନ୍ନ ଗ୍ରନ୍ଥମାନଙ୍କରେ ରହିଛି। ବିଶେଷ ଭାବେ ଶ୍ରୀମଦ ଭଗବତ ଗୀତାରେ ଦେଖିବେ। କାରଣ ଯେତେବେଳେ ଦେଖିବେ ମାନବ ଦେହକୁ ଏକ ବୃକ୍ଷର ଉପାସନା ଦିଆଯାଇଛି। ଉର୍ଦ୍ଧ୍ୱମୂଳମ ଅଧ ଶାଖମ ଅଶ୍ୱତ୍ଥମମ୍। ଯେତେବେଳେ ଅଶ୍ୱତ୍ଥ ଶବ୍ଦ ଅର୍ଥ ରହୁଛି ଅଶ୍ୱତ୍ଥ, ଅର୍ଥାତ୍ ନାହିଁ ବୋଲି କୁହାଯାଏ, ସ୍ୱ ଅର୍ଥାତ୍ ଆଗାମୀ କାଲି। ତେଣୁ ବିଭିନ୍ନ ପ୍ରକାର ଶରୀରକୁ ମଧ୍ୟ ବୃକ୍ଷ କୁହାଯାଏ। କୁହାଯାଏ ଯେ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଅଠା କାଟି ପିଞ୍ଜରାରେ ନ ପଡ଼େ ଧରା। ଏ ଶରୀର ହେଉଛି ଗୋଟିଏ ବୃକ୍ଷ। ତେଣୁ ଦେହ ଓ କାଷ୍ଠ ସମର୍ଥ ବାଚକ, ଦହନଶୀଳ, ବିନାଶଶୀଳ, ବିନାଶଶୀଳ ଶରୀର। ସେଥି ନିମନ୍ତେ ଜଗନ୍ନାଥଙ୍କ ବିଗ୍ରହ ଦାରୁ ନିର୍ମିତ। ଏଇ ଦାରୁ ବା କାଷ୍ଠ ସାଧାରଣ କାଷ୍ଠ ନୁହେଁ, ଏହା ନିମ୍ବ କାଠରେ ଗଢ଼ା। ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ନିମ୍ବ ଏକ ବିଶେଷ ବୃକ୍ଷ ବୋଲି ଆମେ ଜାଣିଛେ। ତେଣୁ ଯେତେବେଳେ ଦେଖିବେ ନିମ୍ବ ବୃକ୍ଷ କୁହନ୍ତୁ, ଭେଷଜ ଦ୍ରବ୍ୟଗୁଣ ଦୃଷ୍ଟିରୁ ନିମ୍ବର ପତ୍ର, ପୁଷ୍ପ, ଫଳ, ବୀଜ, ଛେଲି, ଏଭଳିକି କାଠ ମୂଳ ଅତ୍ୟନ୍ତ ଉପାଦେୟ ନିମ୍ବ କାଠ। ନିମ୍ବ ବୃକ୍ଷ ଏକ କୁହାଯାଏ ଆୟୁର୍ବେଦୀୟ ବୃକ୍ଷ ମଧ୍ୟ। ନିମ୍ବ ବୃକ୍ଷ ପରିବେଶର ସୁରକ୍ଷା କରିଥାଏ, ପରିବେଶବିତ୍ ମାନେ କହିଥାନ୍ତି। ତେଣୁ ନିମ୍ବ ବୃକ୍ଷ ଏକ ପ୍ରାକୃତିକ କୀଟନାଶକ ବୃକ୍ଷ। ନିମ୍ବ ବୃକ୍ଷ ଅଳ୍ପ ଅମ୍ଳଜାନ ନିଜେ ଉପଯୋଗ କରି ଅଧିକ ଅଙ୍ଗାରକାମ୍ଳ ଗ୍ରହଣ ପୂର୍ବକ ଅଧିକ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼ିଥାଏ ବୋଲି ବୈଜ୍ଞାନିକମାନେ ମଧ୍ୟ କୁହନ୍ତି। ତେଣୁ ଆମର ଯାହା ଅମ୍ଳଜାନ ଦରକାର, କାରଣ ଅମ୍ଳଜାନ ଜୀବନ ଧାରଣରେ ଉପଯୋଗୀ। ଫଳରେ ଏହା ପରିବେଶକୁ ବିଶୁଦ୍ଧ କରିବା ସହିତ ମାନବ ସମାଜର ମଙ୍ଗଳ ସାଧନ କରିଥାଏ। ନିମ୍ବ କାଷ୍ଠ ସହଜରେ କୀଟଦ୍ରଷ୍ଟ ହୁଏ ନାହିଁ। ସେଥି ନିମନ୍ତେ ବର୍ତ୍ତମାନ ସମଗ୍ର ବିଶ୍ୱରେ ନିମ୍ବ ବୃକ୍ଷର ଆଦର ବୃଦ୍ଧି ପାଇଛି। ଦେଖିବେ, ନିମ୍ବ ବୃକ୍ଷ ରୋପଣ ଏକ ବିଶେଷ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯାଇଛି। କାହିଁକିନା ସମସ୍ତଙ୍କର ଭାବନା, ଯିଏ ନିମ୍ବ ଦାରୁଟିଏ ଲଗେଇଥିବ, ଆଜି ହୁଏତ ନ ହେଇଛି, କାଲିକି ସିଏ ଦାରୁ ରୂପେ ଚୟନ ନ ହେବ ବୋଲି କିଏ କହିବ? ତେଣୁ ଭଗବାନଙ୍କର ବିଗ୍ରହ ତ ଦାରୁ, ନିମ୍ବ ଦାରୁ। ତେଣୁ ଜଗନ୍ନାଥଙ୍କର ବିଗ୍ରହ ଏ ନିମ୍ବ ଦାରୁରେ ନିର୍ମିତ। ଜଗନ୍ନାଥଙ୍କର ବିଗ୍ରହ ଦାରୁମୟ ବିଗ୍ରହ। ଚତୁର୍ଦ୍ଧା ମୂର୍ତ୍ତି ବା ଚତୁର୍ଦ୍ଧା ମୂର୍ତ୍ତି ଯେଉଁ ଦେଖୁଛନ୍ତି, ମଳମାସ ଯୁକ୍ତ ଆଷାଢ଼ ମାସରେ ପୁନଃ ନିର୍ମାଣ କରାଯିବାର ବିଧି ରହିଛି ନବକଳେବର। ସେଇ ପ୍ରଭୁଙ୍କୁ ଆମେ ଦର୍ଶନ କରିବାର ଯେଉଁ ଆନନ୍ଦ, ସେ ଆନନ୍ଦକୁ ଭକ୍ତ ଭକ୍ତାମାନେ ଆଜି ଅନୁଭବ କରିବା ପାଇଁ ସେ ତାଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ଭିତରକୁ ସେ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଦେଖିବେ। ମନର ଶୀତଳତା ଆସିଯାଏ ପ୍ରଭୁଙ୍କୁ ଦର୍ଶନ କଲେ। ମନର ଶୀତଳତା ଆସିଯାଏ ପ୍ରଭୁଙ୍କୁ ଦର୍ଶନ କଲେ। ଯେମିତି ଚନ୍ଦ୍ରମାଙ୍କୁ ଦର୍ଶନ କଲେ, ଜହ୍ନକୁ ଦର୍ଶନ କରିବେ, ଶୀତଳତା ଅନୁଭବ କରନ୍ତି, ସେମିତି ପବିତ୍ର ମନ ନେଇ ପ୍ରଭୁଙ୍କୁ ଦର୍ଶନ କଲେ ଶୀତଳତା ଅନୁଭବ ହୁଏ। କଥାରେ ଅଛି, ମନ ଦୃଢ଼ କଲେ ଗାଡ଼ିଆ ଗଙ୍ଗା। ଅଶୁଦ୍ଧ ମନ ସାଧୁସଙ୍ଗ ଦ୍ୱାରା ନିର୍ମଳ ହୋଇଥାଏ। ଯେତେବେଳେ ସତସଙ୍ଗ କରିବେ, ମନ ନିର୍ମଳ ହେଇଯିବ। ଭଜନ କୀର୍ତ୍ତନ କରିବେ, ମନ ନିର୍ମଳ ହେଇଯିବ। ପ୍ରଭୁଙ୍କର ନାମ କୀର୍ତ୍ତନ କରିବେ, ମନ ନିର୍ମଳ ହେଇଯିବ। ସେ ନିର୍ମଳ ମନ ନେଇ ଆମେ ଶୀତଳତାକୁ ଅନୁଭବ କରୁ। ସର୍ବଶ୍ରେଷ୍ଠ ତୀର୍ଥ ଯାତ୍ରାରେ ପବିତ୍ରତା ଆସିଥାନ୍ତି। ଭକ୍ତମାନେ ବସିଛନ୍ତି ସେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଆନନ୍ଦରେ ବସିଛନ୍ତି। କେବଳ ବସିବାର ଉଦ୍ଦେଶ୍ୟ ହେଉଛି ତାଙ୍କର ଧ୍ୱଜାବନ୍ଧା ଦର୍ଶନ ଟିକେ କରିବେ, ତାପରେ ସ୍ୱ ସ୍ୱ ଗୃହକୁ ଯିବେ, ନହେଲେ ମନ୍ଦିରକୁ ଯିବେ, ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ସେବାର ଦର୍ଶନ କରିବାର ଅଭିଳାଷ ରଖି ଏ ସିଂହଦ୍ୱାର ସମ୍ମୁଖ ଭାଗରେ ବସି ଯାଇଛନ୍ତି ଆନନ୍ଦରେ। ପ୍ରଭୁଙ୍କର ଇଏ ବଡ଼ଦାଣ୍ଡ, ବଡ଼ଦାଣ୍ଡର ଏ ସିଂହଦ୍ୱାର, ସିଂହଦ୍ୱାରରେ ପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି, ତାଙ୍କର ସେବା ଦର୍ଶନ କରିବେ। କି ଆନନ୍ଦ ତାଙ୍କ ମନ ଭିତରେ ଦେଖନ୍ତୁ, କି ଖୁସି ତାଙ୍କ ମନ ଭିତରେ ଦେଖନ୍ତୁ। ଯେଉଁ ବସିଛନ୍ତି, ଯେଉଁ ଆପଣ ଦେଖୁଛନ୍ତି, ଏ ଖୁସି ଅନୁଭବ ସେଇମାନେ କରୁଛନ୍ତି। ଚିନ୍ତା କରୁଛନ୍ତି, ଆହା, ଏଭଳି ଏକ ସ୍ଥାନ ଆହୁରି ଆଗରୁ ଆସିବାକୁ ଥିଲା ଆମର। ପ୍ରଭୁଙ୍କ ଡୋରି ଯେତେବେଳେ ଲାଗିଲା ଆମକୁ ନେଇକି ଆସିଛନ୍ତି। ପ୍ରଭୁଙ୍କ ଡୋରି ଲାଗିଲେ କ୍ଷେତ୍ରକୁ ଆସିଥାନ୍ତି, କାରଣ ପ୍ରଭୁ ତାଙ୍କର ଲୀଳାମୟ କ୍ଷେତ୍ରରେ ଯୁଗ ଯୁଗ ଧରି ଲୀଳା କରୁଛନ୍ତି। ଯୁଗେ ଯୁଗେ ଅବତାର ନିଅନ୍ତି କେବଳ ପରିତ୍ରାଣ ସାଧୁନା ସାଧୁମାନଙ୍କର ଯେଉଁ କୁହାଯାଏ ପରିତ୍ରାଣ ପାଇଁ, ବିନାଶୟଶ୍ଚ ଦୁଷ୍କୃତାମ, ଦୁର୍ଜନ ଦୁଷ୍ଟ ଦଳନ ପାଇଁ। ଏପଟେ ଭିତର ବେଢ଼ା, ବାହାର ବେଢ଼ା, ଦୁଇଟି ପ୍ରାଚୀର ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ମେଘନାଦ ପ୍ରାଚୀର, ଗୋଟିଏ ହେଉଛି କୁର୍ମ ପ୍ରାଚୀର। ତା ମଧ୍ୟରେ ଭକ୍ତମାନେ ଅଛନ୍ତି। ଏ ଭକ୍ତମାନେ ଅପେକ୍ଷା କେବଳ କରିଛନ୍ତି ପ୍ରଭୁଙ୍କୁ ତାଙ୍କର ଟିକେ ଦର୍ଶନ କରିବେ, ପ୍ରଭୁଙ୍କର ସେବାର ଦର୍ଶନ କରିବେ। ମନ୍ଦିର ଭିତରକୁ ଯେତେବେଳେ ଯାଆନ୍ତି, କାରଣ ସେ ଯେତେବେଳେ ଦର୍ଶନ ବନ୍ଦ ଥାଏ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ଆଜି ସେଇ ଅପେକ୍ଷାରତ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, କାହିଁକି ସେଠି ଠିଆ ହେଇଛନ୍ତି? କେବଳ ଅପେକ୍ଷା, କେବଳ ସେବାର ଦର୍ଶନ କରିବେ, ଆଉ କିଛି ନାହିଁ, ଆଉ କିଛି ନାହିଁ। ସେଇ ପରାତ୍ପର ପରମେଶ୍ୱର ଅନନ୍ତ ରୂପ, ଅନାଦି ଅନନ୍ତ ପୁରୁଷ, ସେ ଅନାଦି ପୁରୁଷ ବୋଲି କୁହାଯାଏ। ହେ ଅନନ୍ତ ରୂପ, ତୁମେ ଆଦିଦେବ, ତୁମେ ଅନାଦି ପୁରୁଷ, ତୁମେ ବିଶ୍ୱର ଏକମାତ୍ର ଲୟ ସ୍ଥାନ। ସେଇ ପ୍ରଭୁ ତୁମେ ହିଁ ଜ୍ଞାତା, ତୁମେ ହିଁ ଜ୍ଞାତବ୍ୟ, ତୁମେ ହିଁ ପରମଧାମ, ତୁମେ ହିଁ ସମଗ୍ର ବିଶ୍ୱ ପରିବ୍ୟାପ୍ତ। ତେଣୁ ତୁମେ ସର୍ବ କାରଣର କାରଣ। ତୁମକୁ ଭକ୍ତ ଯେତେବେଳେ ଶ୍ରୀରାମଙ୍କ ବିଗ୍ରହ ରୂପେ ନୀଳକନ୍ଦରରେ ସ୍ମରଣ କରେ, ସେଥିପାଇଁ ଶ୍ରୀମନ୍ଦିର ପ୍ରତ୍ୟେକ ଦ୍ୱାରରେ ପବନସୁତ ମହାବଳୀ ମହାବୀର ହନୁମାନଙ୍କୁ ଆପଣ ବିରାଜିତ କରେଇଛନ୍ତି। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଏଇ ତୋରଣ ଲକ୍ଷ୍ମୀ ପୂର୍ବଦ୍ୱାରରେ, ଇଏ ପୂର୍ବଦ୍ୱାରର ଗୁମୁଟ ଉପରେ ମାଙ୍କର ବିରାଜିତ ଆପଣ ଦେଖୁଛନ୍ତି, ଆଉ କେଉଁ ଦିଗରେ ନାହାନ୍ତି। ତେଣୁ ପୂର୍ବଦ୍ୱାରରେ ମା ଦ୍ୱାର ଯେଉଁ କୁହାଯାଏ, ଦ୍ୱାର ଦେଶର ଉପରି ଭାଗରେ ତୋରଣ ବୋଲି କୁହାଯାଏ, ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ। ତେଣୁ ମା ସର୍ବଦା ଏଠି ବିରାଜିତ ଅଛନ୍ତି କଲ୍ୟାଣ କରିବା ପାଇଁ ତାଙ୍କର ଭକ୍ତମାନଙ୍କୁ, ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ତେଣୁ ଆମେ କହିଲେ ଦ୍ୱାର ରକ୍ଷକ ହେଉଛନ୍ତି ଜୟ ବିଜୟ ମଧ୍ୟ ଦେଖୁଛନ୍ତି। ପୂର୍ବ ଦ୍ୱାରରେ ଜୟ ଏବଂ ବିଜୟ ମଧ୍ୟ ରହିଛନ୍ତି। ଦ୍ୱାର ରକ୍ଷକ ଭାବରେ ଶ୍ରୀରାମଙ୍କର ଭକ୍ତ ଦୃଷ୍ଟିରେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ବୋଲି ହନୁମାନଙ୍କୁ ଚାରି ଦ୍ୱାରରେ ରଖିଛନ୍ତି ଆପଣ। ପୂର୍ବ ଦ୍ୱାରରେ ଏଇ ଯେଉଁ ପତିତ ପାବନଙ୍କ ଗୁମୁଟରେ ଫତେ ହନୁମାନ ଅଛନ୍ତି। ତେଣୁ ରାମଚନ୍ଦ୍ର ନିଜର ଚରିତ୍ର ଆଚରଣ ପ୍ରତ୍ୟେକ ଲୀଳା ମଧ୍ୟରେ ନିଜର ପରକାଷ୍ଠା ପ୍ରଦର୍ଶନ କରିଛନ୍ତି। ତାଙ୍କରି ମର୍ଯ୍ୟାଦା ଯୁଗେ ଯୁଗେ ମନୁଷ୍ୟକୁ ଆମର ସତ୍ ପଥରେ, ଧର୍ମ ଏବଂ ନୀତି ନିୟମ ସାଧନା ପଥରେ ଅଗ୍ରସର କରିଛି। ତେଣୁ ଭକ୍ତମାନେ କେତେବେଳେ ପ୍ରଭୁ କୃଷ୍ଣ ରୂପରେ ସ୍ମରଣ କରନ୍ତି ଆପଣଙ୍କୁ, ତୁମେ ଶ୍ରୀକୃଷ୍ଣ ଶରୀର ଅଂଶ ଅବତାର ହେଇ ଜନ୍ମ ନେଇଯାଅ ଦ୍ୱାପର ଯୁଗରେ। ତେଣୁ କିଏ ରାମ ରୂପରେ ଆପଣଙ୍କୁ ସ୍ମରଣ କରନ୍ତି, ଆପଣ ଶ୍ରୀରାମ ହେଇଯାଆନ୍ତି। ତେଣୁକରି ଆପଣ ପ୍ରତ୍ୟେକ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଜନ୍ମ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଜଗନ୍ନାଥଙ୍କର ଶ୍ରୀମନ୍ଦିର ଅନେକ ନୀତି, ଅନେକ ଉତ୍ସବ, ଅନେକ ପର୍ବପର୍ବାଣୀ ସହିତ ଏ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ସମସ୍ତ ଏ କ୍ରିୟା ଲୀଳା ସବୁ କରିଥାନ୍ତି। ଏ କ୍ଷେତ୍ର ହେଉଛି ସାଧନାର କ୍ଷେତ୍ର। ଅନେକ ସାଧକମାନେ ଆସନ୍ତି, ସିଦ୍ଧିଲାଭ କରିଥାନ୍ତି। ଅନ୍ୟତ୍ର ସବୁଠି ଯିବେ, ସାଧନା କରିବେ, ଏଠି ସାଧନା କରିକି ଏଠିକି ଆସନ୍ତି ସିଦ୍ଧି ପାଇଁ। ଇଏ ସିଦ୍ଧିର କ୍ଷେତ୍ର, ଅନ୍ୟତ୍ର ସାଧନାର କ୍ଷେତ୍ର। ଅନ୍ୟତ୍ର ଯେଉଁ ସ୍ଥାନକୁ ଯିବେ ସେଠି ସାଧନା କରିବେ, କିନ୍ତୁ ଏ କ୍ଷେତ୍ରକୁ ଆସିବେ ସିଦ୍ଧି ଲାଭ କରିବେ। ସାଧନା ଦ୍ୱାରା ସିଦ୍ଧି ଲାଭ କରିହୁଏ। ସାଧନାର ବିଭିନ୍ନ ପଥ ରହିଥାଏ, ବହୁ ମତ ବହୁ ପଥ ବୋଲି କୁହାଯାଏ। ସବୁ ପଥର ଲକ୍ଷ୍ୟ ଏକ, ମାତ୍ର ପଥର ତାରତମ୍ୟ ଯୋଗୁଁ ହିଁ ସାଧନାରେ ସିଦ୍ଧିଲାଭରେ ମଧ୍ୟ ବ୍ୟତିକ୍ରମ ହୋଇଥାଏ। ମନ୍ତ୍ର ଜପ, ନାମ ଜପ, ସ୍ତବ ଜପ, ସ୍ତୁତି ପାଠ, ଏସବୁ ସାଧନାର ଏକ ଅଂଶ ଭାବରେ ଆମେ ଧରି ନେଇଥାଉ। ସାଧାରଣ ଲୋକ ଗ୍ରହଣ କରନ୍ତି। ମନ୍ତ୍ର ଜପ କରିବେ, ପ୍ରଭୁଙ୍କର ନାମ ଜପ କରିବେ। କେହି କୁହନ୍ତି ମନ୍ତ୍ର ଜପ ତିନି ପ୍ରକାରର ମନ୍ତ୍ର ଜପ ରହିଥାଏ, ବାଚିକ ରହିଥାଏ, ଉପାଂଶୁ ରହିଥାଏ ଏବଂ ମାନସ ରହିଥାଏ। ମନ୍ତ୍ର କେହି କେହି ଶବ୍ଦ କରିକି କହିଥାନ୍ତି, ଶବ୍ଦ ଦ୍ୱାରା, ଓଷ୍ଠ ଦ୍ୱାରା ଏବଂ କେହି କେହି ମନ ଦ୍ୱାରା। କିନ୍ତୁ ପ୍ରତ୍ୟେକ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଯାହା କରନ୍ତୁ, ଆପଣ ସେଇ ପ୍ରଭୁଙ୍କୁ ହିଁ ପାଇବେ। ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି ନାମଟି ଅଟେଇ ଏକ ଅକ୍ଷର, ବେଦ ଭାଗବତ ସେ କଥା ସାର। ତେଣୁ ନାମ ଅନାମ ଯେଉଁ କୁହାଗଲା, ଅନାମରୁ ନାମ ଜନ୍ମ ହୋଇ ଅଣ ଅକ୍ଷରକୁ ଅନାମ କହି ନାମଟି ଅଟେଇ ଏକ ଅକ୍ଷର, ବେଦ ଭାଗବତ ସେ କଥା ସାର। ସାଧନା ଦ୍ୱାରା ହିଁ ଅନାହତ ନାଦ, ନାଦ ବ୍ରହ୍ମ ଶ୍ରୁତି ଗୋଚର ହୋଇଥାଏ। ସାଧାରଣ ମନୁଷ୍ୟ କଥା କହୁଥିବା ବେଳେ ସେ ବୁଝିପାରେ ନାହିଁ ଯେ ସେ କଥା ଗୁଡ଼ିକ କେଉଁଠୁ ଆସୁଛି। କହିବାର ଶକ୍ତି ଗୋଟିଏ ଅଛି, ଦେଖିବାର ଶକ୍ତି ଅଛି, ଶୁଣିବାର ଶକ୍ତି ଅଛି, ଚାଲିବାର ଶକ୍ତି ଅଛି। ଏ ସମସ୍ତ ଶକ୍ତି ହିଁ ଭଗବାନଙ୍କ ଠାରୁ, କେହି ଆଉ ନୁହନ୍ତି। ସର୍ବଶକ୍ତି ସମ୍ପନ୍ନ ପ୍ରଭୁ, ସବୁ ଶକ୍ତି ସିଏ ଦିଅନ୍ତି। ଆମେ ଚାଲିପାରୁଛେ ତାଙ୍କରି ପାଇଁ, ଦେଖିପାରୁଛେ ତାଙ୍କରି ପାଇଁ, କହିପାରୁଛେ ତାଙ୍କରି ପାଇଁ, ଶୁଣିପାରୁଛେ ତାଙ୍କରି ପାଇଁ। ଯଦି ଗୋଟିଏ ଶକ୍ତି ଅଦୃଶ୍ୟ ହେଇଗଲା, ସେଥିରୁ ଆମେ ବଞ୍ଚିତ ହେଇଯିବା। ଦୃଷ୍ଟି ଶକ୍ତି ଆମର ପଳେଇଲେ ଆମେ ଦେଖିପାରିବାନି। ଦୃଷ୍ଟି ଶକ୍ତି ପଳେଇଲେ ଆମେ ଦେଖିପାରିବା ନାହିଁ। ଶ୍ରବଣ ଶକ୍ତି ପଳେଇଲେ ଆମେ ଶୁଣିପାରିବା ନାହିଁ। କହିବା ଶକ୍ତି ପଳେଇଲେ, ବାକ୍ ଶକ୍ତି, ଆମେ କହିପାରିବା ନାହିଁ। ତେଣୁ ପ୍ରତ୍ୟେକ ଶକ୍ତିକୁ ଭଗବାନ ହିଁ ପ୍ରଦାନ କରିଥାନ୍ତି। ଭଗବାନ ହିଁ ଆମକୁ ପ୍ରଦାନ କରିଛନ୍ତି ଶରୀର, ତାଙ୍କରି ଅନୁଭବ କରିବା ପାଇଁ। ଭଗବାନଙ୍କୁ ସ୍ୱୀକାର କରିବ ବୋଲି ଦେଖିବ, ବାକ୍ୟ ମନ ଦ୍ୱାରା ତାଙ୍କୁ ଜାଣି ହୁଏ ନାହିଁ, ଉପଲବ୍ଧି କରି ହୁଏ ନାହିଁ। କିନ୍ତୁ ପ୍ରତ୍ୟେକ ବାକ୍ ମଧ୍ୟରେ ସେ ଉପଲବ୍ଧି କରିହେବ। ଆମେ କହୁଛେ ଶବ୍ଦ, ଶବ୍ଦ ବ୍ରହ୍ମ। ପ୍ରଭୁଙ୍କର ଏକ ନାମ ହେଉଛି ଶବ୍ଦ ବ୍ରହ୍ମ ସିଏ। କାରଣ ଶବ୍ଦ ମୁଖ ଦ୍ୱାରା ପ୍ରକାଶିତ ହେବା ଚାରୋଟି ସ୍ତର ଦେଇ ସମ୍ଭବ ହୋଇଥାଏ। ଏହାକୁ କୁହାଯାଏ ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ, ଶାସ୍ତ୍ରରେ ଯାହା ବର୍ଣ୍ଣିତ ଅଛି। ତେଣୁ ଆମେ ସାଧାରଣତଃ ମନୁଷ୍ୟ ବିଭିନ୍ନ ପ୍ରକାର ମାନସିକତାରେ ରହେ। ଏ ସମସ୍ତ ମାନସିକ ଦୁଶ୍ଚିନ୍ତା କେବଳ ମୁକ୍ତି ପାଇଥାଏ ପ୍ରଭୁଙ୍କର ସେଇ ଆନନ୍ଦମୟ ରୂପ ସ୍ୱରୂପକୁ ଦର୍ଶନ କରି ନା ତାଙ୍କର ନାମକୁ ଧରି। ମନୁଷ୍ୟର ମୁକ୍ତି ଆନନ୍ଦର କାରଣ ହୋଇଥାଏ। ଶବ୍ଦ ମନୁଷ୍ୟର ବନ୍ଧନ, ଅଶାନ୍ତିର କାରଣ ମଧ୍ୟ ହୋଇଥାଏ। କାରଣ ସାଧକ ସାଧନା ଦ୍ୱାରା ପ୍ରତ୍ୟେକ ଭାବ ଅଭିବ୍ୟକ୍ତି ମଧ୍ୟରେ ଏଇ ଚାରୋଟି ଯେଉଁ ବାକ୍କୁ ଉପଲବ୍ଧି କରିଥାଏ, ଯାହା କହିଲେ କ'ଣ ନା ପରା ପଶ୍ୟନ୍ତି ମଧ୍ୟମା ବୈଖରୀ। ତେଣୁ ବାକ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ଦାରୁ ବ୍ରହ୍ମ, ପ୍ରଭୁ ଜଗନ୍ନାଥ, ସେ ସମସ୍ତ ବ୍ରହ୍ମ। ଆଜି ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଆମେ ଦର୍ଶନ କରୁଛେ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ପ୍ରଭୁଙ୍କର ଏ ନୀଳାଦ୍ରି କ୍ଷେତ୍ରରେ, ନୀଳାଦ୍ରି ବିହାରୀଙ୍କର ନୀଳକନ୍ଦର ବୋଲି କୁହାଯାଏ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିପୁତମ ବ୍ରହ୍ମଦାରୁ ଭଜୟମ। ସେଇ ବ୍ରହ୍ମଦାରୁଙ୍କ ପାଖରେ ସମର୍ପିତ ଭାବ ଆସିଯାଏ। ଯାହା ସିଂହଦ୍ୱାର ମୁହଁରେ ଦେଖୁଛନ୍ତି, ଯେ କେହି ଭକ୍ତ ଯାଉଛି ପତିତ ପାବନକୁ ଦର୍ଶନ ହେଉନା କାହିଁକି, ଉର୍ଦ୍ଧ୍ୱ ବାହୁ ତାର ହେଇଯାଉଛି। କିଛି ସମୟ ପ୍ରଭୁଙ୍କର ଦର୍ଶନ କରିକି ଅଟକି ଯାଉଛନ୍ତି। ଯେଉଁ ଭକ୍ତ ଭକ୍ତମାନେ ଠିଆ ହେଇଛନ୍ତି ଆପଣ ଦେଖୁଛନ୍ତି, କେବଳ ଭାବ ବିନିମୟ ପତିତ ପାବନ ଦେବଙ୍କ ଠାରେ ସେ ପ୍ରଭୁଙ୍କୁ ପତିତ ପାବନକୁ ଦେଖି ଅଟକି ଯାଇଛନ୍ତି। ତାପରେ ଯେତେବେଳେ ତାଙ୍କର ଅନୁମତି ଆସିବ, ସେ ତାଙ୍କର ମନ୍ଦିର ଭିତରକୁ ଯିବେ। ଅନୁମତି ଦେବ କିଏ ନା ଜଣିଆ ଅନୁମତି ଏଠି ଆଦେଶ ପ୍ରଦାନ କରନ୍ତି, ଡୋରି ଲଗାନ୍ତି, ଭାବର ଡୋରି ଲଗାନ୍ତି। ସେଇ ତାଙ୍କର ଡୋରିରେ ସମସ୍ତେ ବାନ୍ଧି ହେଇଥାନ୍ତି। ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ତାଙ୍କ ବିନା ଏ ଜଗତରେ କେହି ନାହିଁ। ସେ ହିଁ ମନୁଷ୍ୟମାନଙ୍କୁ ବାହୁ ଦ୍ୱାରା ସଂଯୁକ୍ତ କରନ୍ତି, ସେ ପତନରୁ ପରିତ୍ରାଣ କରନ୍ତି, ଭୂଲୋକରୁ ଦ୍ୟୁଲୋକ ସୃଷ୍ଟି କରି ସେ ତାର ଅଦ୍ୱିତୀୟ ପ୍ରକାଶ ରୂପେ ବିରାଜିତ। ତାଙ୍କ ବିନା କିଛି ନାହିଁ। ସେ ଜଗତ ସ୍ରଷ୍ଟା, ଜଗତ ପାଳକ, ଜଗତ ବିନାଶକ, ସେ ଜଗତର ନାଥ ଜଗନ୍ନାଥ। ସେ ହିଁ ସ୍ରଷ୍ଟା, ସେ ହିଁ ପାଳକ, ସେ ହିଁ ବିନାଶକ। ତେଣୁ କୁହାଯାଏ ଜଗତ ସ୍ରଷ୍ଟା, ଜଗତ ପାଳକ, ଜଗତର ବିନାଶକ ସେ ଜଗତର ନାଥ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ ରୂପକୁ କିଏ ବୁଝିବ? ତାଙ୍କ ସ୍ୱରୂପକୁ କିଏ ବୁଝିବ? ସେ ଅରୂପ, ସେ ସ୍ୱରୂପ, ସେ ଏକ, ସେ ଅନେକ, ସେ ଅମୃତ, ସେ ବିଶ୍ୱମୂର୍ତ୍ତି। ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧ କରିକି ଜୀବନଯାତ୍ରା ନିର୍ବାହ କରିବା ପାଇଁ ସମସ୍ତଙ୍କର ଜନ୍ମ। ଆମର ଏ ମଣିଷ ଜନ୍ମ କାହିଁକି? ଭଗବାନ ଏ ଯେଉଁ ଜନ୍ମ ଦେଇଛନ୍ତି କାହିଁକି? ସେଇ ଅରୂପ ରୂପ ବା ଅରୂପ ସ୍ୱରୂପ, ସେ ଏକ, ସେ ଅନେକ, ସେଇ ଅମୃତ ବିଶ୍ୱମୂର୍ତ୍ତି ସର୍ବ ମଧ୍ୟରେ ତାଙ୍କରି ସତ୍ତାକୁ ଉପଲବ୍ଧି କରି ଜୀବନକୁ ଅତିବାହିତ କରିବା ବା ଜୀବନଯାତ୍ରା ନିର୍ବାହ କରିବା। ତେଣୁ ସମସ୍ତଙ୍କର ଜନ୍ମ ହେଇଛି ପ୍ରଭୁଙ୍କୁ ପାଇବା। ସମସ୍ତେ ଜଗତକୁ ନେଇ ବ୍ୟସ୍ତ, ସମସ୍ତେ ବହିର୍ମୂର୍ଖ। ସେ ତଟସ୍ଥ ହୋଇ ଚାହିଁ ବସିଛନ୍ତି, ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି। ତାଙ୍କୁ ଲୁଚେଇବା କ'ଣ ସମ୍ଭବ? କେହି ଲୁଚେଇ ପାରିନାହାନ୍ତି ତାଙ୍କ ପାଖରେ। ମନୁଷ୍ୟ ଯେତେବେଳେ ନିଜକୁ ଟିକେ ସଂଯତ କରି ନେଇ ନିଜ ଭିତରକୁ ଯିବ, ସେତେବେଳେ ସେ ଦେଖିବ ସେ ହିଁ ସବୁକିଛି, ସବୁକିଛି ଜଗନ୍ନାଥମୟ, ସବୁକିଛି ଜଗନ୍ନାଥମୟ ହେଇଯିବ ତାର। ସମ୍ପୂର୍ଣ୍ଣ ପୂର୍ବଦ୍ୱାରର ଆମେ ଦର୍ଶନ କରୁଛେ। ଇଏ ହେଉଛନ୍ତି ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଶ୍ରୀମନ୍ଦିରର ପୂର୍ବପଟ। ଯେଉଁ ଦର୍ଶନ ଆପଣ ଜୟ ଜଗନ୍ନାଥ ଟିଭିର ପରଦାରେ ଦେଖୁଛନ୍ତି, ଇଏ ପୂର୍ବପଟର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗ, ଚାରି ଦିଗକୁ ମନ୍ଦିର ଦୃଶ୍ୟମାନ ହୋଇଥାନ୍ତି। କିନ୍ତୁ ପୂର୍ବଦ୍ୱାରରେ ହିଁ ଭକ୍ତମାନେ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି। ସେଇ ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାର ଅଭିଳାଷ ତାଙ୍କର ଆସେ। କାରଣ ପରମବ୍ରହ୍ମଙ୍କ ସର୍ବବ୍ୟାପକତା ବର୍ଣ୍ଣନା ମଧ୍ୟ କରାଯାଏ ବିଭିନ୍ନ ଶାସ୍ତ୍ରମାନଙ୍କରେ। ଜଗତ ତାଙ୍କର ଚକ୍ଷୁ, କୁହାଗଲା ଜଗତ ତାଙ୍କର ଚକ୍ଷୁ। ଜଗତରେ ଯେତେ ମୁଖ ସବୁ ତାଙ୍କରି ମୁଖ। ଜଗତର ସମସ୍ତ ବାହୁ ଚରଣ ସବୁକିଛି ତାଙ୍କରି। ସେ ହିଁ ମନୁଷ୍ୟମାନଙ୍କୁ ବାହୁ ଦ୍ୱାରା ସଂଯୁକ୍ତ କରନ୍ତି। ତେଣୁ ଭଗବାନଙ୍କ ବିନା କେହି ନାହାନ୍ତି। ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଜଗନ୍ନାଥଙ୍କୁ ଅନୁଭବ କଲେ ଜୀବନର ପରିପୂର୍ଣ୍ଣତା ଆସେ। ଦେହ ରୂପ ମଧ୍ୟରେ ଅରୂପ ଜଗନ୍ନାଥଙ୍କୁ ଉପଲବ୍ଧି କରିପାରିଲେ ଜୀବନ ପୂର୍ଣ୍ଣ ଧନ୍ୟ ହୋଇଯାଏ। ଦେହ ରୂପ ମଧ୍ୟରେ ଅରୂପ ଜଗନ୍ନାଥଙ୍କୁ ଉପଲବ୍ଧି କରିବା ସହଜ କଥା। ତେଣୁ ଶ୍ୱାସର ନିୟନ୍ତା ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କଲେ ଜୀବନ ପରିପୂର୍ଣ୍ଣତା ଆସେ, ଜୀବନ ପୂର୍ଣ୍ଣ ହୁଏ। ଦେହ ରୂପ ମଧ୍ୟରେ ଅରୂପ ଜଗନ୍ନାଥଙ୍କୁ ଉପଲବ୍ଧି କଲେ। ତେଣୁ ଭଗବାନଙ୍କର ସେ ଅନାଦି ଅନନ୍ତ, ତାଙ୍କରି ଆଦିପାଦ ପାଇ ହୁଏ ନା। ତାଙ୍କର ଆଦି ଅନ୍ତ କେହି ପାଇନାହାନ୍ତି। ମନ କଳ୍ପନା କରିପାରେ ନା। ଯିଏ ମନକୁ ଶକ୍ତି ଦେଇ କ୍ରିୟାଶୀଳ କରାଏ, ଯାହାର ଶକ୍ତିରେ ମନ ଶକ୍ତିମାନ, ସିଏ ତାଙ୍କୁ ଅନୁମାନ କରିବ କିପରି? ତେଣୁ କିଏ କହେ ପ୍ରଭୁଙ୍କର ପାଦ ନାହିଁ, ସେ ଚାଲନ୍ତି। କାନ ନାହିଁ, ସେ ସବୁ ଶୁଣନ୍ତି। ହାତ ନାହିଁ, ସମସ୍ତ କର୍ମ କରନ୍ତି। ମୁଖ ନାହିଁ, କିନ୍ତୁ ସେ ସକଳ ରସ ଆସ୍ୱାଦନ କରିଥାନ୍ତି। ବିନା ବାକ୍ୟରେ ସେ ମହାନ ବକ୍ତା, ବଡ଼ ଯୋଗୀ। ଦେହ ନାହିଁ, କିନ୍ତୁ ସେ ସ୍ପର୍ଶ କରନ୍ତି। ତେଣୁ ଘ୍ରାଣେନ୍ଦ୍ରିୟ ନାହିଁ, କିନ୍ତୁ ସମସ୍ତ ଗନ୍ଧ ଆଗ୍ରହଣ କରିବାରେ ସେ ସମର୍ଥ। ବାସ୍ନା ଭୋଗୀ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବାସ୍ନା ଭୋଗୀ। ତାଙ୍କର ଯାହା କିଛି କର୍ମ କରନ୍ତି ଅଲୌକିକ, ଯାହା ବର୍ଣ୍ଣନା କରିବା ସମ୍ଭବପର ହୁଏ ନାହିଁ କାହା ପକ୍ଷରେ। ସେଇଥିପାଇଁ ସେ ଅବର୍ଣ୍ଣନୀୟ, ଅବ୍ୟକ୍ତ। ଅବର୍ଣ୍ଣନୀୟ ଅବ୍ୟକ୍ତ ବୋଲି କୁହାଯାଏ କାହିଁକି ନା ତାଙ୍କର ପ୍ରତ୍ୟେକ ତାଙ୍କର ସମସ୍ତ କର୍ମ ଅଲୌକିକ। ଜଗନ୍ନାଥଙ୍କ ବିଗ୍ରହକୁ ଚାହାନ୍ତୁ, ଆଉ ଥରେ ଦେଖିବେ, ଦେଖନ୍ତୁ କିଛି ନାହିଁ ଅଥଚ ସବୁ ଅଛି। ଚକ୍ଷୁ ନାହିଁ ଅଥଚ ଅପଲକ ନୟନରେ ଚକା ଆଖିରେ ସେ ଚାହାନ୍ତି ବି, ଚାହିଁ ରହିଛନ୍ତି ସମସ୍ତଙ୍କୁ। ଯାହାକୁ ପଚାରିବେ ଜଗନ୍ନାଥ, ସିଏ କହିବ ମୋତେ ଚାହିଁଛନ୍ତି। ଏହା ହିଁ ସତ୍ୟ। କାରଣ ଆପଣ ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହେଲେ କେବଳ ଜଗନ୍ନାଥ ଆପଣଙ୍କୁ ଚାହିଁଥିବେ। ଆପଣଙ୍କ ପଡ଼ିଶାରେ ଯିଏ ଠିଆ ହେଇଥିବ ପାଖରେ, ତାକୁ ବି ଜଗନ୍ନାଥ ଚାହିଁଥିବେ। ସେଇ ହେଉଛି ପ୍ରଭୁଙ୍କର ଅଲୌକିକ ମହନୀୟତା। ଯିଏ ତ ଦେଖିବ ସିଏ କହିବ ପ୍ରଭୁ ମୋ ଆଡ଼େ ଚାହିଁଛନ୍ତି। ଯେଉଁ କୁହନ୍ତି ପ୍ରଭୁଙ୍କର ଭଲ ଆଖି ଯୋଡ଼େ ପାଇଛ, ଯିଏ ତ କହୁଛି ସିଏ ତ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ। ତେଣୁ ଭଗବାନଙ୍କର ଆଖି ଅପଲକ ନେତ୍ର, ବୃତ୍ତାକାର, ପଲକ ନାହିଁ, ପଲକ ନାହିଁ। ସେ ଉର୍ଦ୍ଧ୍ୱକୁ ଦେଖିପାରିବେ, ସେ ନିମ୍ନକୁ ଦେଖିପାରିବେ, ସେ ଚତୁର୍ଦ୍ଦଶ ଭୁବନ ଦେଖିପାରିବେ। ତେଣୁ ସେ ସମସ୍ତ ଘ୍ରାଣେନ୍ଦ୍ରିୟ ନଥିଲେ ମଧ୍ୟ ସମସ୍ତ ଗନ୍ଧଙ୍କୁ ଆଘ୍ରାଣ କରିବାରେ ସେ ସମର୍ଥ। ତାଙ୍କର କର୍ମ ଅଲୌକିକ। ତେଣୁ ଯେତେବେଳେ ବି ଦେଖିବେ ଭଲ ଭାବରେ ଦେଖିବେ ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, କାରଣ ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତିଛନ୍ତି। ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଏ ଆପନି ନିରାକାର, ସମସ୍ତଙ୍କର ରୂପ ତାଙ୍କରି ରୂପ। ସେ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ, ମାତ୍ର ସମସ୍ତେ ରୂପରେ ଆକୃଷ୍ଟ। ସୋ ଦେବ ସର୍ବଦେବ ସ୍ୱରୂପ କେହି ଦେଖୁନାହାନ୍ତି, କେହି ଚାହୁଁନାହାନ୍ତି ଜଗନ୍ନାଥକୁ। କାରଣ ଜଗନ୍ନାଥ ଆମେ କହିଲେ ସିଏ କ'ଣ ନା ସିଏ ଅରୂପ। ଜଗନ୍ନାଥ ସ୍ୱରୂପ, ଜଗନ୍ନାଥ ଦେବରୂପ, ଜଗନ୍ନାଥ ବିଶ୍ୱରୂପ, ଜଗନ୍ନାଥ ସର୍ବରୂପ। ସିଏ ଚାହିଁଲେ ସବୁ ରୂପ ହେବେ, ତାଙ୍କ ରୂପ କେହି ହେବେନି, ତାଙ୍କ ରୂପ କେହି ହେବେନି। ସିଏ ସମସ୍ତଙ୍କ, ସିଏ ଅବତାରୀ, ଯେତେ ଅବତାର ତାଙ୍କଠୁ ସୃଷ୍ଟି ହେଇଛନ୍ତି। ମାଙ୍କର ପୁନର୍ବାର ଆମେ ଦର୍ଶନ କରୁଛେ। ଆଜି ଶନିବାର, ଯେଉଁ ଶନିବାରରେ ଦର୍ଶନ କରିବାର ଅଭିଳାଷ ଥାଏ କାହାଙ୍କୁ ନା ହନୁମାନଙ୍କୁ। ହନୁମାନଙ୍କୁ ଦର୍ଶନ କରିବାର ଅଭିଳାଷ ଥାଏ। କହୁଥିଲେ ଶନିବାରରେ ହନୁମାନଙ୍କ ସିନ୍ଦୁର, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ସିନ୍ଦୁର ଲାଗି ହନୁମାନଙ୍କ ମନ୍ଦିରରେ ଯେଉଁଠି ଥିବ ହନୁମାନଙ୍କର ମନ୍ଦିର, ସିନ୍ଦୁର ଲାଗି ଗୋଟିଏ ସ୍ୱତନ୍ତ୍ର ପ୍ରସନ୍ନ ହୁଅନ୍ତି ହନୁମାନ। ଯେମିତି ଶିବ ଜଳ ଲାଗି କଲେ ପ୍ରସନ୍ନ ହୁଅନ୍ତି, ଶିବ ଅଭିଷେକ କଲେ ପ୍ରସନ୍ନ ହୁଅନ୍ତି, ଶିବଙ୍କୁ ବେଲପତ୍ର ଦେଲେ ପ୍ରସନ୍ନ ହୁଅନ୍ତି, ଶିବଙ୍କୁ ଜଳ ଲାଗି କଲେ ପ୍ରସନ୍ନ ହୁଅନ୍ତି, ସେଇଭଳି ଭାବରେ ହନୁମାନଙ୍କୁ କେବଳ ସିନ୍ଦୁର ଲାଗି କରିବେ ପ୍ରସନ୍ନ ହୁଅନ୍ତି ଏବଂ ହନୁମାନଙ୍କର ରାମ ଭଜନ କରିବେ ହନୁମାନଙ୍କ ପାଖରେ ପ୍ରସନ୍ନ ହୁଅନ୍ତି, ହନୁମାନଙ୍କର ଚାଳିଶା ପଠନ କରିବେ ହନୁମାନ ପ୍ରସନ୍ନ ହୁଅନ୍ତି। ତେଣୁ ପ୍ରତ୍ୟେକ ଦେବଦେବୀଙ୍କୁ ପ୍ରସନ୍ନ କରାଯାଏ କୃପା ପାଇଁ। ସେଇ ପ୍ରସନ୍ନତା କରିବା ପାଇଁ ହିଁ ପ୍ରଥମେ ମାଧ୍ୟମ ଖୋଜିଥାଉ। ଭଗବାନଙ୍କ ବିଷ୍ଣୁଙ୍କ ମନ୍ଦିରକୁ ଆସିବେ କି ମାଙ୍କ ମନ୍ଦିରକୁ ଯିବେ, ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ସମସ୍ତେ ଦେଖିବେ ଲକ୍ଷ୍ମୀଙ୍କ ମନ୍ଦିରକୁ ଗଲେ ପଦ୍ମ ହାର କିମ୍ବା ପଦ୍ମ ଫୁଲଟିଏ ନେଇକି ଯାଆନ୍ତି। ଯଦି ବି ପଦ୍ମ ଫୁଲ କିଏ ନ ନେଉଛି, ପଦ୍ମହାର ନ ନେଉଛି, ଯେତେବେଳେ ମାଙ୍କୁ ଦର୍ଶନ କରି ଫେରୁଛି, ମାଙ୍କର ପାହାଚ ଉପରେ ବସି ଗୋଟିଏ ଗୋଡ଼ିରେ ସେ ମାଙ୍କ ପାଇଁ ଗୋଟିଏ ପଦ୍ମ ଫୁଲ ଚିତ୍ରିତ କରିଦେଉଛନ୍ତି। କାହିଁକି ନା ଇଏ ହେଉଛି ତାଙ୍କର ଭକ୍ତିର ପରକାଷ୍ଠା କୁହନ୍ତୁ ବା ଭକ୍ତିର ମାଙ୍କ ପ୍ରତି ସ୍ନେହ, ଭକ୍ତି, ଶ୍ରଦ୍ଧା। ମା ପ୍ରସନ୍ନ ହେବେ। ଗୁରୁବାର ଆସିଲେ ଘର ଧୁଆ ପୋଛା ଲିପା ପୋଛା କରିକି ସ୍ୱତନ୍ତ୍ର ଭାବରେ ମାଙ୍କର ଉପାସନା କରାଯାଏ, କାରଣ ମାଙ୍କୁ ପ୍ରସନ୍ନ କରିବା ପାଇଁ। ମାଙ୍କୁ ପ୍ରସନ୍ନ କଲେ ଦାରିଦ୍ରତା ଦୂର ହୋଇଥାଏ, ଅର୍ଥ ଅଭାବ ଦୂର ହୋଇଥାଏ। ତେଣୁ ସାଧାରଣ ଭାବେ ଆମେ ଯେକୌଣସି ଠାକୁରଙ୍କୁ ପୂଜା କରୁଛେ କାହିଁକି ନା ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ, ତାଙ୍କଠୁ କୃପା ପାଇବା ପାଇଁ। ଦେବତା ପ୍ରସନ୍ନ ହେଲେ ସେ ଆଶୀର୍ବାଦ କରିବେ, ସାନ୍ନିଧ୍ୟ ପ୍ରଦାନ କରିବେ, କୃପା ପ୍ରଦାନ କରିବେ। ତେଣୁ ମାଧ୍ୟମ ଆମେ ବିବିଧ ପ୍ରକାର। ସେହିପରି ଯେହେତୁ ଆଜି ଶନିବାର, ଶନିବାରରେ ସାଧାରଣତଃ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ସିନ୍ଦୁର ଲାଗି ଏସବୁ କରଣୀୟ କରିବା ଦ୍ୱାରା ଆପଣଙ୍କର କୌଣସି ପ୍ରକାର ଯାହା ବି ଅମଙ୍ଗଳ ଥାଏ, ବିଘ୍ନ ଥାଏ, ତା ଦୂର ହୋଇଥାଏ, ଦୂର ହୋଇଯାଇଥାଏ। ଏ ବିଶ୍ୱାସ ସମସ୍ତଙ୍କର ରହିଥାଏ। ସର୍ବୋପରି ପ୍ରଭୁଙ୍କର ରୂପ ଦର୍ଶନ କରିଦେଲେ ସର୍ବବିଘ୍ନ ବିନାଶାୟ, କୌଣସି ବିଘ୍ନ ନଥାଏ। ଜଗନ୍ନାଥଙ୍କର ବିଗ୍ରହଙ୍କ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ଭାବାନ୍ତର ଭାବ ଆସିଗଲେ ଅମଙ୍ଗଳ ନାଶ ଯିବ, ଅମଙ୍ଗଳ ନାଶ ଯାଏ। କାରଣ ଏ ଜଗତ ମାୟାମୟ, ଏ ଜଗତ ବ୍ରହ୍ମମୟ। ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ଯିଏ ଜଗତ ମାୟାମୟ, ଜଗତ ବ୍ରହ୍ମମୟ। ଯିଏ ମାୟାମୟ ଭିତରେ ପ୍ରବେଶ କରିଗଲା, ବ୍ରହ୍ମମୟଠୁ ଦୂରେଇ ଯିବ। ଯିଏ ବ୍ରହ୍ମମୟ ଭିତରେ ପ୍ରବେଶ କରିଗଲା, ମାୟାମୟ ତାଠୁ ଦୂରେଇ ଯିବ। ତେଣୁ ଆପଣ ଯେତେବେଳେ ଭଗବାନଙ୍କ ନିକଟକୁ ଆସିବେ, ବ୍ରହ୍ମଙ୍କ ପାଖକୁ ଆସିବେ, ବ୍ରହ୍ମସତ୍ତା ଅନୁଭବ କରିବେ, ବ୍ରହ୍ମମୟ ଅନୁଭବ କରିବେ, ସେତେବେଳେ ସଂସାରର ମାୟା ଆପଣଙ୍କୁ ଛାଡ଼ିଦେବ, ଆପଣଙ୍କ ହାତ ଧରିବନି, ସ୍ପର୍ଶ କରିବନି। ଯେତେବେଳେ ସଂସାର ମାୟାକୁ ଆପଣ ଆଦରି ନେବେ, ଭଗବାନଙ୍କଠୁ ଆପଣ ଦୂରେଇ ଯିବେ। ଭଗବାନ ଆପଣଙ୍କୁ ଛାଡ଼ିବେନି, ଆପଣ ଭଗବାନଙ୍କଠୁ ଦୂରେଇ ଯିବେ। କିନ୍ତୁ ଆପଣ ଯଦି ଭଗବାନଙ୍କ ପାଖରେ ରହିଯିବେ, ମାୟା ଆପଣଙ୍କୁ ଦୂରେଇ ଦେବ। ସେଇଥିପାଇଁ ଯେତେବେଳେ ମନ୍ଦିର ଭିତରେ ଆମେ ପ୍ରବେଶ କରୁଛେ, ସମସ୍ତେ କୁହନ୍ତି ମୋର ଘର ଦ୍ୱାର, ପିଲା ଛୁଆ, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କର କଥା ମୁଁ ଭୁଲି ଯାଉଛି। କାହିଁକି ନା ଏଠି ମାୟା ସ୍ପର୍ଶ କରିନଥାଏ। ମୋ ପିଲା, ମୋ ଘର, ମୋ ଧନ, ମୋର ଗାଡ଼ି, ମୋର ଯାହା କିଛି ଆମେ ଏ ମାୟା ଦୃଷ୍ଟିରୁ ଆମେ ସମ୍ବୋଧନ କରୁଛେ। ମୋର ବୋଲି କିଛି ନାହିଁ। କାହାକୁ ମୋର କରିବେ? ମୋର ଜଣିଏ ପ୍ରଭୁ ଜଗନ୍ନାଥ, ଆଉ କେହି ମୋର ନାହାନ୍ତି। ଆଉ ଆପଣ ଯାହାକୁ ମୋର କରିବେ ସିଏ ଆପଣଙ୍କର ମୋର ନୁହେଁ। ଏ ପ୍ରଭୁ କେବଳ ମୋର, ଭଗବାନ କେବଳ ମୋର, ତା ହିଁ ଭାବ ଆଣନ୍ତୁ। କାରଣ ବର୍ତ୍ତମାନ ଜନ୍ମରେ ଆପଣଙ୍କର ହେଇଛନ୍ତି, ପୂର୍ବ ଜନ୍ମରେ ସିଏ ଆପଣଙ୍କର ଥିଲେ ଏବଂ ଆଗକୁ ଜନ୍ମ ଯାହା ନେବେ ସିଏ ଆପଣଙ୍କର ରହିବେ, ଆଉ କେହି ରହିବେନି। ବର୍ତ୍ତମାନ ଯାହାକୁ ଆପଣ ମୋର କରିଛନ୍ତି ସିଏ ଆର ଜନ୍ମକୁ ଆପଣଙ୍କର ହେବେନି, ସିଏ ଆପଣଙ୍କୁ ପର କରିଦେବେ। ଯେଉଁ ଅପରପକ୍ଷ ଚାଲିଛି, ଶ୍ରାଦ୍ଧ ପିଣ୍ଡ ତିଳ ତର୍ପଣ ସବୁ ଚାଲିଛି। କାହିଁକିନା ସେ ଦିବଙ୍ଗତ କରିଦେବେ, ପର ହେଇଯିବା। ତଥାପି ଗୋଟିଏ ପରମ୍ପରା ଅପର ପକ୍ଷ ସେଇମାନଙ୍କ ପାଇଁ, ଯେଉଁମାନଙ୍କୁ ଆମେ ମନେ ପକେଇବା, ଯେଉଁମାନେ ଆମ ପାଖରେ ଥିଲେ ସେମାନଙ୍କୁ ଟିକେ ଶ୍ରାଦ୍ଧ ଦେଇଥାଉ, ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ। ତେଣୁ ଗୋଟିଏ ସ୍ୱତନ୍ତ୍ର ପକ୍ଷ ଅପର ପକ୍ଷ ଚାଲିଛି। ବାସ୍ତବରେ ଆମେ କାହାକୁ ନିଜର କରିବା ନା, ଆମେ ନିଜର କରିବା ଯଦି ଭଗବାନଙ୍କୁ ନିଜର କରିବା, ଭଗବାନଙ୍କୁ ନିଜର କରିବା, ଆଉ କାହାକୁ ନିଜର କରିବା ନାହିଁ। କାରଣ ସିଏ ଆମର ଥିଲେ, ରହିଛନ୍ତି, ରହିବେ। ଆଜି ଆମର ଯାହାକୁ ଆମେ ନିଜର କହୁଛେ, ପୂର୍ବ ଜନ୍ମରେ ସିଏ ଆମର ନିଜର ନଥିଲେ। କିଏ ଆଗାମୀ ଜନ୍ମ କ'ଣ ନେବା, ସିଏ ଆମର ନିଜର ହେବେନି। ବର୍ତ୍ତମାନ ଜନ୍ମରେ ସିଏ ଆମର ହେଇଛନ୍ତି। ମୋର ଇଏ, ମୋର ସିଏ, ମୋର ଇଏ, ନହେଲେ ସିଏ ଆମର ନଥିଲେ କି ରହିବେନି। 10 ଦିନ ପରେ ଭୁଲିଯିବେ। ବେଶୀ ବର୍ଷ ନୁହେଁ କି ବେଶୀ ଦିନ ନୁହେଁ, 10 ଦିନ ପରେ ଭୁଲିଯିବେ, ସମସ୍ତେ ଭୁଲିଯିବେ। ଏବଂ ଯେଉଁ ମିଛ ମାୟା, ମୋହ ମାୟା ସଂସାରରେ ଆମେ ରହିଛେ, ଆମେ ମୋ ସ୍ତ୍ରୀ, ମୋ ପିଲାମାନେ କହୁଛେ, ମୋର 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 ସ୍ତ୍ରୀ। ଦେହାନ୍ତ ପରେ ଜଣଙ୍କର ପ୍ରାଣ ଗଲା, ତା ସ୍ତ୍ରୀ କେଉଁଠା ଯାଏଁ ଆସିବ? ଏରୁଣ୍ଡି ବନ୍ଧ ଯାଏଁ ଆସିବ, ଦ୍ୱାର ମୁହଁ ଯାଏଁ ଆସିବ, ମୋର ମୋର କହିକି। ଆଉ ସିଏ ଆସିପାରିବନି, ଗୋବର ପାଣି ଛିଞ୍ଚି ଦେବ। ସାଙ୍ଗସାଥି କୁଟୁମ୍ବ ଯାଇଥିବେ, ଶ୍ମଶାନ ପର୍ଯ୍ୟନ୍ତ ଯିବେ, ଆଉ ସିଏ ଯିବେନି। ମୋର ପୁଅ, ମୋର ଝିଅ କହୁଥିବା 10 ଦିନ ପର୍ଯ୍ୟନ୍ତ, ଦଶକ୍ରିୟା ଦିନ ସବୁ ଭୁଲିଯିବେ, କିନ୍ତୁ ଜଣିଏ ଭୁଲିବେନି, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ କେବେ ଭୁଲିବେନି। ସିଏ ହିଁ ନିଜର କରି ଆପଣାର କରି ରଖିଥିବେ, ଆଉ ସମସ୍ତେ ଭୁଲିଯିବେ। କେହି ନୁହେଁ କାହାର। ମିଛ ମାୟା ସଂସାର, କେହି ନୁହେଁ କାହାର। ଆମେ ଯେଉଁ କହୁଛେ, ବାସ୍ତବ ତାହା ହିଁ ଆମେ ଅନୁଭବ କରୁଛେ। ବିଚାର କଲେ ଆମେ ଯାହାକୁ ଆଜି ବାପା ଡାକୁଛେ, ସିଏ କ'ଣ ଆର ଯାହା ଜନ୍ମ ନେଇଥିଲେ, ଏ ଜନ୍ମ ପୂର୍ବରୁ ଯେଉଁ ଜନ୍ମ ନେଇଥିଲେ, ସିଏ ମୋର ବାପା ଥିଲା, ମା ଥିଲା, ମୋ ଭାଇ ଥିଲା, ମୋ ଦାଦା ଥିଲା, ମୋ କକା ଥିଲା, ମୋ ମାମୁଁ ଥିଲା, ଆମେ ଚିହ୍ନିନେ। ସେଇଭଳି ଭାବରେ ପ୍ରଭୁ କିନ୍ତୁ ଜାଣନ୍ତି, ମୁଁ ଆର ଜନ୍ମରେ କ'ଣ ହେଇଥିଲି, ଏ ଜନ୍ମରେ କ'ଣ ଦେଇଛନ୍ତି, ଆର ଜନ୍ମକୁ କ'ଣ ଦେବେ, ପ୍ରଭୁ ଜାଣିଛନ୍ତି। ସେ ସର୍ବଜ୍ଞାତ, ସର୍ବବ୍ୟାପ୍ତ, ସର୍ବଦ୍ରଷ୍ଟା, ସବୁ ଦେଖନ୍ତି। ତେଣୁ ତାଙ୍କୁ କିଛି ଅଛପା ନୁହେଁ, ଅଜଣା ନୁହେଁ। ତେଣୁ ସିଏ ହିଁ କୁହାଯାଏ ସିଏ ସବୁଥିରେ ଅଛନ୍ତି, ସିଏ ସବୁଥିରେ ଅଛନ୍ତି। ଜଗନ୍ନାଥଙ୍କ ବିଗ୍ରହ ହେଉଛି ଅପୂର୍ବ, ନ ଭୂତ ନ ଭବିଷ୍ୟତି। ବେଦ ଉପନିଷଦ ଭଗବତ ଗୀତାରେ ଏଇ ଅବସ୍ଥାର, ଏଇ ଅରୂପର ରୂପ ବର୍ଣ୍ଣନା କରାଯାଇଛି। ନ ଭୂତ ନ ଭବିଷ୍ୟତି। ସେ ମହାନ ପୁରୁଷ, ପୁରୁଷୋତ୍ତମଙ୍କର ଯେଉଁ କ୍ଷେତ୍ର ଇଏ, ସେ ହେଉଛନ୍ତି ମହାନ ପୁରୁଷ, ପୁରୁଷୋତ୍ତମବାସୀ। ତେଣୁ ଆମେ ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ, ଜଗନ୍ନାଥଙ୍କର ବିଗ୍ରହ ବିଶ୍ୱରେ ଅଦ୍ୱିତୀୟ, ଜଗନ୍ନାଥଙ୍କର ବିଗ୍ରହ ଅରୂପର ରୂପ। ଶାସ୍ତ୍ର ଯାହାକୁ କହିଛନ୍ତି କ'ଣ ନା ଅଦୃଶ୍ୟ, ଅସ୍ପୃଶ୍ୟ, ଅଧ୍ୟାୟ, ଅକ୍ଲେଦ୍ୟ, ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର ବୋଲି ବର୍ଣ୍ଣନା କରିଛନ୍ତି। ସେ ହିଁ ଜଗନ୍ନାଥ। ପୁନଶ୍ଚ ସେ ସ୍ପୃଶ୍ୟ, ଦୃଶ୍ୟ, ସାକାର ସବୁକିଛି। ଜଗନ୍ନାଥଙ୍କୁ କୁହାଗଲା ସିଏ ଅଦୃଶ୍ୟ, ସିଏ ଅସ୍ପୃଶ୍ୟ, ସିଏ ଅଧ୍ୟାୟ, ସିଏ ଅକ୍ଲେଦ୍ୟ, ସିଏ ଅଶୋଷ୍ୟ, ନିତ୍ୟ, ନିରାକାର, ନିରଞ୍ଜନ, ନିର୍ବିକାର। ସେଇ ଶ୍ରୀ ଜଗନ୍ନାଥ। ପୁନଶ୍ଚ ସେ ସ୍ପୃଶ୍ୟ, ସେ ଦୃଶ୍ୟ, ସେ ସାକାର ସବୁକିଛି, ତାଙ୍କ ବିନା କିଛି ନାହିଁ। ଜଗନ୍ନାଥଙ୍କର ବିଗ୍ରହ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ। ଜଗନ୍ନାଥଙ୍କୁ କେହି ମାଦଳ ବୋଲି କହନ୍ତି, ହାତ ନାହିଁ, ପାଦ ନାହିଁ, ମାତ୍ର ସବୁକିଛି ଅଛି। ନାହିଁ ଅଛିର ବିଗ୍ରହ ଶ୍ରୀ ଜଗନ୍ନାଥ। ସେଇଠି କହିବେ ନାହିଁ, ସେଇଠି କହିବେ ଅଛି। ତେଣୁ କୁହାଯାଏ ନାହିଁ ନାହିଁର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ କ'ଣ ନାହିଁ? ପୁରୀ ବୋଲି କୁହାଯାଏ, ଇଏ ହେଲା ପୁରୀ ପରିପୂର୍ଣ୍ଣ।
ସବୁକିଛି ଅଛି ଏଇଠି। ଅନନ୍ତ ଆକାଶର କେମିତି ଦେଖନ୍ତୁ ଦୃଶ୍ୟ। ଇଏ ଭଗବାନଙ୍କର ଏ ସୃଷ୍ଟି ଆକାଶ ତତ୍ତ୍ୱ। ଏ ଆକାଶ ତତ୍ତ୍ୱକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଆକାଶର ପରିବର୍ତ୍ତନର ଯାହା କିଛି ଆମେ ଦେଖୁଛେ ମୁହୂର୍ତ୍ତ ମୁହୂର୍ତ୍ତକରେ, ସେ ପ୍ରଭୁଙ୍କ ଆଦେଶ। ଏଇ ଯେଉଁ ବାଦଲ କୁହନ୍ତୁ, ଆକାଶ କୁହନ୍ତୁ, ଆକାଶରେ ଠାଏ ଠାଏ ବିଭିନ୍ନ ପ୍ରକାର ଆମେ ପରିବର୍ତ୍ତନ ଦେଖିଥାଉ ଆକାଶର, ଏସବୁ ଭଗବାନଙ୍କ ଦ୍ୱାରା, ଆଦେଶ ଦ୍ୱାରା। ତେଣୁ ଆମେ ଯେଉଁ କହୁଛେ ଭଗବାନ ବିଗ୍ରହଙ୍କ ଦର୍ଶନ କଲେ ଭାବାନ୍ତର ସୃଷ୍ଟି ହୁଏ, ତାହା ହିଁ ସତ୍ୟ। ନାହିଁ ଅଛିର ବିଗ୍ରହ କିଏ ନା ପ୍ରଭୁ ଜଗନ୍ନାଥ। ଏ ଜଗତ ନାହିଁ, ଏ ଜଗତ ମାୟାମୟ, ଏ ଜଗତ ପୁଣି ବ୍ରହ୍ମମୟ। ଏସବୁ ଭାବ କେବଳ ଦେଖିବା ଲୋକ ଉପରେ ନିର୍ଭର କରୁଛି। ସିଏ କ'ଣ ଦେଖିବ? ମାୟାମୟକୁ ଦେଖିବ ନା ବ୍ରହ୍ମମୟକୁ ଦେଖିବ, ତା ଉପରେ ନିର୍ଭର କରେ କାହାକୁ ଧରିବ। ବ୍ରହ୍ମକୁ ଧରିଲେ ସଂସାର ତୁଚ୍ଛ ହେଇଯିବ, ସଂସାରକୁ ଧରିଲେ ବ୍ରହ୍ମ ତୁଚ୍ଛ ହେଇଯିବେ। ଆପଣଙ୍କୁ ଯେଉଁମାନେ ନାସ୍ତିକ, ସେମାନେ କ'ଣ ଦିଅଁ ଦେବତା ପୂଜା ପାଠ ଓଷା ବ୍ରତ ପର୍ବପର୍ବାଣୀ ଏମାନଙ୍କୁ ସେସବୁ ତାକୁ ଯେଉଁମାନେ ନାସ୍ତିକ ସେମାନଙ୍କୁ ଭଲ ଲାଗିବନି, କାରଣ ସେ ଭୋଗ ବିଳାସରେ ମାତିଥାନ୍ତି, ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରିଥାନ୍ତି। ସେ ସଦାବେଳେ ଭୋଗ ବିଳାସରେ ରହିବେ। ତେଣୁ ସେମାନଙ୍କ ପାଇଁ ଭଗବାନ ଦୂରେଇ, ଭଗବାନଙ୍କଠୁ ସିଏ ଦୂରେଇ ଯାଆନ୍ତି। ଭଗବାନ କାହାଠୁ ଦୂରେଇ ନଥାନ୍ତି, ଭଗବାନ ସମସ୍ତଙ୍କୁ ଆପଣାର କରନ୍ତି। ସେଇଥିପାଇଁ ଦୁଇ ବାହୁ ପ୍ରସାରିତ କରିଛନ୍ତି ଭଗବାନ। ଭଗବାନ ଦୁଇ ବାହୁ ପ୍ରସାରିତ କରିଛନ୍ତି ଏଥିପାଇଁ ଯେ ମୁଁ କାହାକୁ ପର କରିବି ନାହିଁ, ମୁଁ ସମସ୍ତଙ୍କୁ ଆପଣାର କରିବି। କିଏ ମୋତେ ପର କଲା ତା କଥା ବି ମୁଁ ଚିନ୍ତା କରିବି ନାହିଁ, ପୁଣି ପୁନର୍ବାର ଗଲେ ବି ମୁଁ ଆପଣାର କରିନେବି। ଜଣେ ଜଣେ ଭକ୍ତ ଅଭିମାନରେ ପ୍ରଭୁଙ୍କୁ ଗାଳି ଦେବେ, ଅଭିମାନ କରିବେ, ପ୍ରଭୁଙ୍କର ଯାଏ ସେ କିଛି ନାହିଁ, ନିଦା ବିଷ୍ଣୁ ସିଏ ବସିଥିବେ। ପୁନର୍ବାର ଯେତେବେଳେ ମନ ପରିବର୍ତ୍ତନ ହେଇଗଲା, ଭଗବାନଙ୍କୁ ଯାଇ କ୍ଷମା ମାଗିବ, ଭଗବାନ କୋଳେଇ ନେବେ, ଆପଣାର କରିନେବେ। ତାଙ୍କ ପାଖରେ ଦୟା ଅଛି, ତାଙ୍କ ପାଖରେ କ୍ଷମା ଅଛି, ତାଙ୍କ ପାଖରେ ପୁଣି ଦଣ୍ଡ ଅଛି। ସିଏ ଦଣ୍ଡ ଦେଇପାରିବେ, ସେ ବି କ୍ଷମା କରିପାରିବେ। ତେଣୁ କୁହାଯାଏ ଭଗବାନ ଦୟାର ସାଗର, କୃପାର ସାଗର, କ୍ଷମାର ସାଗର, ସବୁ ଦେଇପାରନ୍ତି, ଦଣ୍ଡ ମଧ୍ୟ ଦେଇପାରନ୍ତି, ଦଣ୍ଡକୁ କୋହଳ କରିପାରନ୍ତି, ଦଣ୍ଡକୁ କ୍ଷମା କରିପାରନ୍ତି। ଇଚ୍ଛାମୟ, ସେ ଯାହା ଇଚ୍ଛା କରିବେ ତାହା ହିଁ କରିବେ। ତେଣୁ ତାଙ୍କୁ କୁହାଯାଏ ସେ ଇଚ୍ଛାମୟ। ଏ ସଂସାର ଯଦି ଆତଯାତ ହେଉଛି, ଦିନ ରାତି ହେଉଛି ଇଚ୍ଛାମୟଙ୍କ ଇଚ୍ଛାରେ। କାରଣ ଯେଉଁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କୁ ପୁରୁଷୋତ୍ତମ ବୋଲି ବେଦ ଗୀତା ଲୋକ କଥାରେ ବର୍ଣ୍ଣିତ। ବିଶେଷ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ପଞ୍ଚଦଶ ଅଧ୍ୟାୟକୁ ପୁରୁଷୋତ୍ତମ ଯୋଗ ନାମରେ ନାମିତ କରାଯାଇଛନ୍ତି। ପୁରୁଷୋତ୍ତମ ତତ୍ତ୍ୱକୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ମଧ୍ୟ ଉପଲବ୍ଧି ନ କଲେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଜୀବନର ପରିପୂର୍ଣ୍ଣତା ଆସେ ନାହିଁ ବୋଲି ବର୍ଣ୍ଣିତ କରାଯାଇଛି। କେତେ ଭକ୍ତ ଦେଖନ୍ତୁ ସିଂହଦ୍ୱାର ସମ୍ମୁଖ ଭାଗରେ, କେତେ ଭକ୍ତ ସେ ସନ୍ଧ୍ୟା ସମୟ ଯେତେବେଳେ ଆସିଯାଏ, ଏ ସନ୍ଧ୍ୟା ସମୟରେ ସେ ଭଗବାନଙ୍କର ଦର୍ଶନ ଅଭିଳାଷୀ ହେଇଯାଆନ୍ତି। ମନ ତାଙ୍କର କହେ ପ୍ରଭୁ ପରମବ୍ରହ୍ମଙ୍କୁ ଦର୍ଶନ କରିବି, ଖୋଜେ ପ୍ରଭୁଙ୍କୁ ଖୋଜେ ସନ୍ଧ୍ୟା ସମୟ। ପ୍ରଭୁଙ୍କୁ ଖୋଜାଯାଏ ବ୍ରହ୍ମ ମୁହୂର୍ତ୍ତରେ, ପ୍ରଭୁଙ୍କୁ ଖୋଜାଏ ବିପଦ କାଳରେ, ପ୍ରଭୁଙ୍କୁ ଖୋଜାଯାଏ ଆପଦ କାଳରେ, ସଙ୍କଟ ସମୟରେ, ସେତେବେଳେ ପ୍ରଭୁଙ୍କୁ ଖୋଜାଯାଏ। ସାଧାରଣତଃ ଖୋଜନ୍ତି, କିନ୍ତୁ ଏଭଳି ଯିଏ ଈଶ୍ୱର ବିଶ୍ୱାସୀ ସେ ପ୍ରଭୁଙ୍କୁ ସୁଖରେ ଆଗ ଖୋଜିବ, ଆଗ ପ୍ରଭୁଙ୍କର ଭଲ ମନ୍ଦ କଥା ପଚାରିବ, ପ୍ରଭୁ ଆପଣ ଭଲ ଅଛନ୍ତି ତ? ସିଏ ଆଗ ବେଶୀ ଭଗବାନ ପ୍ରଭୁ ପ୍ରସନ୍ନ ହୁଅନ୍ତି କେତେବେଳେ? ଭକ୍ତ ଯେତେବେଳେ ପ୍ରଭୁଙ୍କୁ ତାଙ୍କର ଭଲ ମନ୍ଦ କଥା ପଚାରେ, ଭଗବାନ ବେଶୀ ପ୍ରସନ୍ନ ହୁଅନ୍ତି। ବୈଚିତ୍ରମୟ ଇଏ ଠାକୁର, ଇଏ ଜଗନ୍ନାଥ ଆମର ବୈଚିତ୍ରମୟ ଠାକୁର। ଏ ଠାକୁରଙ୍କୁ ଯିଏ ଜାଣିଛି ସିଏ ଆଉ କାହାକୁ ଜାଣିବା ଦରକାର ନାହିଁ। ଆଉ ଏ ଠାକୁର ମଧ୍ୟ ସହଜ ସରଳରେ ଜଣେଇ ଦିଅନ୍ତି, ମୁଁ ହେଉଛି ଏହା। ଯିଏ ଧରିପାରିଲା ସେ ପାଇଗଲା, ଯିଏ ନ ଧରି ପାରିଲା ସେ ବୁଲିଲା, ଚତୁର୍ଦିଗ ବୁଲିଲା। ଯେଉଁ କୁହାଯାଏ ମାୟାମୟ ବ୍ରହ୍ମମୟ, ଯେଉଁ କୁହାଗଲା ମାୟା ଜଗତ ମାୟାମୟ, ଜଗତ ବ୍ରହ୍ମମୟ। ଯିଏ ଜାଣିଗଲା ପ୍ରଭୁଙ୍କୁ, ସେ ବ୍ରହ୍ମମୟ ସତ୍ତାକୁ ଅନୁଭବ କଲା, ତା ପାଖେ ଆଉ ପଶିବନି ମାୟାମୟ, ଆଉ ତା ପାଖରେ ପଶିବନି, ବହୁ ଦୂରରେ ରହିବ ତାଠୁ। ସାଧାରଣତଃ ଈଶ୍ୱର ବିଶ୍ୱାସୀ ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସଦା ଆନନ୍ଦ ରହିଥାନ୍ତି। ତାଙ୍କର ସବୁ ଅଭାବ ଥିବ, ସବୁ ଅଭାବ ଥିବ, ଅଭାବର ସିଏ ଅନୁଭବ କରିନଥାନ୍ତି। ଅଭାବଟା ତାଙ୍କ ପାଇଁ ଭାବ ହେଇଯାଏ। ଅର୍ଥ ଅଭାବ ଥିବ, ମନୋବଳ ଅଭାବ ଥିବ, ଶରୀର ସମର୍ଥ ଅସମର୍ଥ ଥିବ, ସବୁ ପ୍ରକାର ଅଭାବ ଭିତରେ ଅନୁଭବ କରିପାରୁନଥିବା ବ୍ୟକ୍ତି ହିଁ ଭଗବାନଙ୍କର। କାରଣ ସେସବୁ ଅଭାବକୁ ମହାପ୍ରଭୁ ଚକ୍ର ଆଢ଼ୁଆଳରେ ରଖିଥାନ୍ତି, ତାର ଅଭାବକୁ ତାକୁ ଜଣେଇ ଦିଅନ୍ତି ନାହିଁ। ଅଭାବ ନ ଜାଣିଲେ ଦୁଃଖ ଆସିଲା କୋଉଠୁ? ଅଭାବ ନ ଜାଣିଲେ ଦୁଃଖ ଆସିବ କୋଉଠୁ? ମୋର ଏଇଟା ଅଭାବ ରହିଛି, ମୁଁ ଚିନ୍ତା କଲେ ମୋତେ ଦୁଃଖ ଲାଗିବ। ମୋର ଏଇଟା ଅଭାବ ନାହିଁ, ମୋର ଯଦି ଅଭାବ ରହିଛି, ପ୍ରଭୁ ଅଭାବ କରିଛନ୍ତି କ'ଣ ପାଇଁ ସିଏ ଜାଣିଥିବେ। ଏ କଥା ଯେତେବେଳେ ଚିନ୍ତା କରିଦେବେ, ପ୍ରଭୁଙ୍କ ଉପରେ ସମର୍ପି ଦେବେ, ତାହେଲେ ଆପଣଙ୍କର ଦୁଃଖ ରହିବନି। ସଂସାରଟା ଦୁଃଖାଳୟ ହେଲେ ମଧ୍ୟ ଦୁଃଖାଳୟ ଭିତରୁ ମଧ୍ୟ ଭଗବାନଙ୍କୁ ସମସ୍ତେ ପାଉଛନ୍ତି, ପ୍ରସନ୍ନ ତାଙ୍କୁ କରିପାରୁଛନ୍ତି। କେଉଁମାନେ? ଯେଉଁମାନେ ସିଏ ଈଶ୍ୱର ବି ସମ୍ପୂର୍ଣ୍ଣ ଭାବେ ଦୃଢ଼ ବିଶ୍ୱାସ କରନ୍ତି ଭଗବାନଙ୍କୁ। ସିଂହଦ୍ୱାରର ସନ୍ଧ୍ୟା ସମୟର ଦୃଶ୍ୟ ଦେଖନ୍ତୁ, ସମସ୍ତେ କର୍ମକ୍ଷେତ୍ରରୁ ବାହାରି ମୋଟର ସାଇକେଲରେ କିଏ କାହା ଘରକୁ ଯାଉଛନ୍ତି, କିଏ ମଧ୍ୟ ସନ୍ଧ୍ୟା ସମୟରେ ଘରୁ ନିତ୍ୟକର୍ମ ସାରି ସନ୍ଧ୍ୟା ସମୟର ଦର୍ଶନ କରିବାକୁ ଆସିଛନ୍ତି। ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ସନ୍ଧ୍ୟା ସମୟରେ ସେ ଦର୍ଶନ କରନ୍ତି। ସନ୍ଧ୍ୟା ସମୟର ଦର୍ଶନ ଯେତେବେଳେ ସେ ତାଙ୍କର ମନ ଭିତରେ ଭାବନା ଭିତରେ ରଖିଥାନ୍ତି, ସିଂହଦ୍ୱାର ମୁହଁରେ ଆସି ଉପସ୍ଥିତ ହେଇଯାଆନ୍ତି। ପ୍ରଭୁ ଡକେଇ ଦିଅନ୍ତି, ପ୍ରଭୁ ହିଁ ଡକେଇ ଦେଇଥାନ୍ତି। ତେଣୁ ପ୍ରଭୁ ତାଙ୍କୁ ଡାକିଛନ୍ତି ଯାହାଙ୍କୁ, ସିଏ ଆସନ୍ତି। ବିନା ପ୍ରଭୁଙ୍କ ଡକରାରେ ଆପଣ ଏ ସ୍ଥାନ ଛୁଇଁ ପାରିବେନି, ଏ ସ୍ଥାନର ଚିନ୍ତା କରିପାରିବେନି। ଶ୍ରୀକ୍ଷେତ୍ର ଭାବନା ଆପଣଙ୍କ ମନକୁ ଆସିବ ନାହିଁ। ଆସିବା ଦୂର ଥାଉ, ଆସିବା ଦୂରେ ଥାଉ, ଶ୍ରୀକ୍ଷେତ୍ର ଭାବ ଆପଣଙ୍କ ମାନସିକ ସ୍ତରରେ ଭାବନା ଭିତରେ ଆସିବନି ଯଦି ତାଙ୍କର କୃପା ନ ହୁଏ। ତେଣୁ ଯାହା କିଛି ଆମେ ଆଜି ଦର୍ଶନ କରୁଛେ ତାଙ୍କରି କୃପା, ଆଜି ମୁଠେ ଖାଇପାରୁଛେ ତାଙ୍କରି କୃପା, ଆଜି ଗୋଟେ କର୍ମସଂସ୍ଥା ପାଇଛେ ତାଙ୍କରି କୃପା। ସିଏ କୃପା କରି ଚାଲିଛନ୍ତି, ତାଙ୍କ ବିନା କୃପାରେ ଆମର ସାର୍ଥକତା ନାହିଁ। ତେଣୁ ସିଏ ସର୍ବଦା ସିଏ କୃପାର ସାଗର, ସିଏ କୃପା କରି ଚାଲିବେ। ଆଜି କୃପା ସାଗରରୁ କୁଶାଗ୍ର ଜଳ କୃପା ନେବା ପାଇଁ ଆଜି ବ୍ୟାକୁଳତା ଭକ୍ତମାନଙ୍କର ଦେଖୁଛନ୍ତି। ଗାଡ଼ି ମଟର ଥୋଇଦେଇ ଆଗ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ସନ୍ଧ୍ୟା ସମୟ ସିଂହଦ୍ୱାର ଆସିଗଲେ ସମସ୍ତେ କିଏ କିଏ ଦଳଗତ ଭାବେ ଫଟୋ ନେଉଛନ୍ତି, କାରଣ ପୁରୀ ଆସିଥିଲୁ, ଇଏ ତାଙ୍କର ଗୋଟେ ଆନନ୍ଦ। କାହାର ମୁହଁ ଦେଖନ୍ତୁ, ସମସ୍ତଙ୍କର ମୁହଁ ରହିଛି ସେ ପ୍ରଭୁଙ୍କର ସିଂହଦ୍ୱାରକୁ। ଧୀରେ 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 ସନ୍ଧ୍ୟା ଆଗମନ କରି ରାତ୍ର ପ୍ରବେଶ କରିବ। ଧୀରେ ଧୀରେ ସନ୍ଧ୍ୟା ଆଗମନ କରି ରାତ୍ର ପ୍ରବେଶ କରିବ। ସେଇ ଅବୟବ ବା ଅବ୍ୟୟ ସେ ଈଶ୍ୱର ତାଙ୍କୁ ଦର୍ଶନ କରିବାକୁ ସମସ୍ତଙ୍କ ମନ ଭିତରେ ରହିଛି ଆଗ୍ରହ। ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବୁ, ଧ୍ୱଜାବନ୍ଧା ଦର୍ଶନ କରିବୁ। ଆଜି ଧ୍ୱଜାବନ୍ଧା ହବ। ଧ୍ୱଜାବନ୍ଧା ଇଏ ପ୍ରଭୁଙ୍କର ଆଦେଶ। ଏଠି ଦେଖନ୍ତୁ କିଏ ସେବାକୁ ପରିଚାଳନା କରୁଛନ୍ତି, ପ୍ରଭୁ ନିଜେ। ସିଏ ବସିଛନ୍ତି ରତ୍ନ ସିଂହାସନରେ। ପ୍ରତ୍ୟେକ ନୀତିକାନ୍ତି ସେବାକୁ ସିଏ ହିଁ ପରିଚାଳନା କରନ୍ତି, ସିଏ ହିଁ ଦେଖିଥାନ୍ତି।
ତାଙ୍କର ସେବା, ତାଙ୍କର ସୃଷ୍ଟି ସିଏ ଦେଖନ୍ତୁ। ଯେମିତି ତାଙ୍କ ସୃଷ୍ଟିକୁ, ସର୍ଜନାକୁ ସିଏ ନ ଦେଖିଲେ ସବୁ ଓଲଟ ପାଲଟ ହେଇଯିବ, ତାଙ୍କର ସେବା ନୀତିକୁ ସିଏ ହିଁ ନ ଦେଖିଲେ ସବୁ ଓଲଟ ପାଲଟ, ସିଏ ହିଁ ଦେଖିଥାନ୍ତି। ତେଣୁ ତାଙ୍କୁ ଚିନ୍ତା କରିବା, କାରଣ ଯେତେବେଳେ ଆମେ କହିଛେ କ୍ଷର ଅକ୍ଷର ଦୁଇ ପୁରୁଷ ଇହ ଲୋକରେ ପ୍ରସିଦ୍ଧ, ତା ମଧ୍ୟରେ ସର୍ବଭୂତ କ୍ଷର ପୁରୁଷ ଏବଂ କୂଟସ୍ଥ ଅକ୍ଷର ପୁରୁଷ ବୋଲି କଥିତ। ଅନ୍ୟ ଏକ ହେଉଛନ୍ତି କୋଉ ପୁରୁଷ ନା ଉତ୍ତମ ପୁରୁଷ, ପରମାତ୍ମା ବୋଲି କଥିତ। କ୍ଷର ପୁରୁଷ, ଅକ୍ଷର ପୁରୁଷ, ଉତ୍ତମ ପୁରୁଷ ତ୍ରିଲୋକ ମଧ୍ୟରେ ପ୍ରବିଷ୍ଟ ହୋଇ ସମସ୍ତଙ୍କୁ ପାଳନ କରୁଛନ୍ତି। ସେ ଅବ୍ୟୟ, ସେ ଈଶ୍ୱର। ଯେହେତୁ ମୁଁ କ୍ଷର, ମୁଁ ଅତୀତ, ଯେହେତୁ ମୁଁ କ୍ଷରରୁ ଅତୀତ, ଅକ୍ଷର ଠାରୁ ଶ୍ରେଷ୍ଠ, ସେଥି ନିମନ୍ତେ ଏହି ଅହମ ଅବିନାଶୀ ତତ୍ତ୍ୱ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ, ବେଦରେ ମଧ୍ୟ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ ରହିଛି। କାରଣ ତିନୋଟି ପୁରୁଷଙ୍କ କଥା କୁହାଯାଇଛି, ଗୋଟେ କ୍ଷର ପୁରୁଷ, ଗୋଟିଏ ଅକ୍ଷର ପୁରୁଷ, ଗୋଟିଏ ପୁରୁଷୋତ୍ତମ ବା ଉତ୍ତମ ପୁରୁଷ। ଯଦିଓ ତିନି ତଥାପି, ଯଦିଓ ଏହା ତିନି ତଥାପି ଏକ ଏବଂ ଅଭିନ୍ନ। କ୍ଷର ପୁରୁଷ ସର୍ବଭୂତ, ଅକ୍ଷର ପୁରୁଷ କୂଟସ୍ଥ ଏବଂ ପରମବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷର ଅକ୍ଷର ଠାରୁ ଉର୍ଦ୍ଧ୍ୱରେ ଉତ୍ତମ ପୁରୁଷ, ତେଣୁ ସେ ପୁରୁଷୋତ୍ତମ। କାହିଁକି ପ୍ରଭୁଙ୍କୁ ପୁରୁଷୋତ୍ତମ କୁହାଯାଏ ନା ସେ ଅକ୍ଷର ପୁରୁଷ, କ୍ଷର ପୁରୁଷ, ପରମବ୍ରହ୍ମ କ୍ଷର ଅକ୍ଷର ଠାରୁ ଉର୍ଦ୍ଧ୍ୱରେ ଉତ୍ତମ ସିଏ। କ୍ଷରକୁ କ୍ଷରଣଶୀଳ ବୋଲି କୁହାଯାଏ। ଏଇ କ୍ଷର ଶରୀର ବା କ୍ଷର ବ୍ରହ୍ମ ପ୍ରତୀକାତ୍ମକ ଭାବେ ବଳଭଦ୍ର ବିଗ୍ରହ ରୂପେ ପୂଜା ପାଉଛନ୍ତି। ଏଇ ବିଗ୍ରହ ହିଁ ଶୁଭ୍ର ଶରୀର ଏବଂ କ୍ଷର ପୁରୁଷ ହେଉଛନ୍ତି ସାକାର ସଚଳ ପରିଣାମୀ। ତାଙ୍କର ବହୁ ନାମ, ବହୁ ରୂପ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ପରିବର୍ତ୍ତନଶୀଳ। ବାଲ୍ୟକାଳଠୁ ଦେଖିବେ ବୃଦ୍ଧତ୍ୱ ପ୍ରାପ୍ତି ପର୍ଯ୍ୟନ୍ତ ଷଡ଼ ବିକାର ମଧ୍ୟ ଦେଇ ସେ ଗତି କରନ୍ତି। ନାନା ଭାବ ନାନା ଅଭିବ୍ୟକ୍ତିରେ କ୍ଷରଣ ହେଉଛି। ସେ ସମସ୍ତ ପରିବର୍ତ୍ତନ ମଧ୍ୟରେ ମଧ୍ୟ ଏକ ଅପରିବର୍ତ୍ତନୀୟ ଅକ୍ଷର ପୁରୁଷ, ଅକ୍ଷର ବ୍ରହ୍ମ ମା ସୁଭଦ୍ରା ରହିଛନ୍ତି। ତେଣୁ ବିଭିନ୍ନ ପ୍ରକାର ବର୍ଣ୍ଣନା ପ୍ରଭୁଙ୍କୁ ନେଇ କରାଯାଇଥାଏ। କେତେ ପ୍ରକାର ବର୍ଣ୍ଣନା, ମାନେ ଯିଏ ଯେଉଁ ଭାବରେ, ଭାବର ଠାକୁର, ଭାବଗ୍ରାହୀ, କର୍ମ ଜ୍ଞାନ ଭକ୍ତିର ସମନ୍ୱୟ ଶ୍ରୀ ଜଗନ୍ନାଥ। କାରଣ ପ୍ରଭୁ ଜଗନ୍ନାଥ ଅନନ୍ତ, ତାଙ୍କୁ ଉପଲବ୍ଧି କରିବା ମାର୍ଗ ମଧ୍ୟ ଅନେକ। ପ୍ରଭୁ ଅନନ୍ତ, ତାଙ୍କୁ ଉପଲବ୍ଧି କରିବା ମାର୍ଗ ମଧ୍ୟ ଅନେକ। ଯେତେ ମତ ସେତେ ପଥ, ବହୁ ମତ ବହୁ ପଥ, ବହୁ ସମ୍ପ୍ରଦାୟ, ମାତ୍ର ସମସ୍ତେ ସେଇ ଏକ ସତ୍ୟକୁ ଆଧାର କରି ସମସ୍ତ ଶିକ୍ଷା ଦେଇଛନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ପ୍ରତ୍ୟେକ ସମ୍ପ୍ରଦାୟର ଆଚାର୍ଯ୍ୟ କୁହନ୍ତୁ, ସାଧକ କୁହନ୍ତୁ, ଯୋଗୀ କୁହନ୍ତୁ, ଭକ୍ତ କୁହନ୍ତୁ, ସାଧୁ କୁହନ୍ତୁ, ସନ୍ଥ କୁହନ୍ତୁ, ସାଧନା କ୍ଷେତ୍ର ମତ ପ୍ରଚାର କେନ୍ଦ୍ର ରୂପରେ ଗ୍ରହଣ କରିଛନ୍ତି। ସେଥିପାଇଁ ସର୍ବମତ ସର୍ବ ସମ୍ପ୍ରଦାୟର ମଠ ଆଶ୍ରମ ମଧ୍ୟ ଦେଖିବେ ପୁରୀରେ, ମନ୍ଦିର ମଧ୍ୟ ପ୍ରତିଷ୍ଠିତ। ମତ ଅନେକ କିନ୍ତୁ ଲକ୍ଷ୍ୟ ଏକ। ମତ ଅନେକ କିନ୍ତୁ ଲକ୍ଷ୍ୟ ଏକ, ଜଗନ୍ନାଥଙ୍କୁ ଦର୍ଶନ, ଜଗନ୍ନାଥଙ୍କର ତତ୍ତ୍ୱ ହୃଦୟରେ ଅବଧାରଣ, ଲକ୍ଷ୍ୟ ଗୋଟିଏ। ଯେମିତି ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ କେବଳ ଦର୍ଶନ କରିବୁ, ତାଙ୍କର ଲକ୍ଷ୍ୟ କିଛି ନଥାଏ। ପ୍ରଭୁଙ୍କୁ ଦର୍ଶନ କରିବୁ, ପ୍ରଭୁଙ୍କର ଛଡ଼ା ତୁଳସୀ ଟିକିଏ ପ୍ରାପ୍ତି ହେବୁ, ସେବା କରିବୁ। ଯଦି ସୁଯୋଗ ମହାପ୍ରଭୁ ଦେଲେ ଆନନ୍ଦ ବଜାରରେ ପେଟ ପୁରୀ ମହାପ୍ରସାଦ ଭୋଜନ କରିବୁ। ଯିଏ ବି ପୁରୀ ଆସନ୍ତି ତାଙ୍କର ଆଉ କିଛି ଲକ୍ଷ୍ୟ ନଥାଏ, ନେଇଯିବା, କିଛି ଦେଇଦେବା, ଏସବୁ ଚିନ୍ତା ନଥାଏ। କେମିତି ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବୁ, ସେ ଚକା ଚକା ଆଖିକୁ ଦର୍ଶନ କରିଦେଇ ସବୁକିଛି ଭରି ଦିଅନ୍ତେ ପ୍ରଭୁ ମଧ୍ୟ। ତାହେଲେ ଭକ୍ତ କାହିଁ କୁହନ୍ତା ମୁଁ ସବୁକିଛି ପାଇଗଲି? କାରଣ ଯେତେବେଳେ ଦେଖିବେ ସମସ୍ତେ କୁହନ୍ତି ଦର୍ଶନ ପରେ ମୋର କିଛି ଆଉ ଆବଶ୍ୟକତା ନାହିଁ। ଦର୍ଶନ କରିଦେଲେ ଏଇ ପରାତ୍ପର ପରମେଶ୍ୱର ଯାହାଙ୍କୁ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ଦେବଙ୍କୁ, ସେ ପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପଦ୍ମମୁଖ ବୋଲି କୁହାଯାଏ, ପଦ୍ମଲୋଚନ ବୋଲି କୁହାଯାଏ, ପଦ୍ମପାଦ ବୋଲି କୁହାଯାଏ, ପଦ୍ମହସ୍ତ ବୋଲି କୁହାଯାଏ।
ତାଙ୍କର ସବୁ ପଦ୍ମ। ସେଇ ପଦ୍ମମୁଖକୁ ଦେଖିବା ପାଇଁ ଟଙ୍କା ପଇସା ଖର୍ଚ୍ଚ କରି, ଟଙ୍କା ପଇସା ଥାଉ ନଥାଉ, ଧାର ଉଧାର କରିକି ପଳେଇ ଆସନ୍ତି। ଏମିତି ବି ବ୍ୟକ୍ତି ଅଛନ୍ତି, ଭକ୍ତ ଅଛନ୍ତି, ଯାହାଙ୍କର ଅର୍ଥ ଅଭାବ, କିନ୍ତୁ ତାଙ୍କର ମନ ଅଭାବ ମହାପ୍ରଭୁ କରିନଥାନ୍ତି। ଆପଣ ଦେଖିବେ ଆନନ୍ଦରେ କେତେ ବଡ଼ ଦାଣ୍ଡରେ ବସିଛନ୍ତି। ଦେଖିଲେ ପିଲା ଛୁଆଙ୍କୁ ଧରି ସେ ଆନନ୍ଦରେ ବସିଛନ୍ତି। ବଡ଼ ଦାଣ୍ଡ ଇଏ ପ୍ରଭୁଙ୍କର ଦାଣ୍ଡ, ଜଗାର ଦାଣ୍ଡ, ଜଗନ୍ନାଥଙ୍କର ଦାଣ୍ଡ, ସମସ୍ତଙ୍କର ଅଧିକାର ଅଛି। ତେଣୁ ପ୍ରଭୁ ସର୍ବମୟ ବିଗ୍ରହ ବା ସର୍ବବ୍ୟାପ୍ତ ସମସ୍ତଙ୍କର। ତେଣୁ ସମସ୍ତେ ଆନନ୍ଦରେ ବସିଛନ୍ତି। ଶ୍ରୀକ୍ଷେତ୍ରର ପବନ କେଉଁଠାରେ ପାଇବେନି, ଶ୍ରୀକ୍ଷେତ୍ରର ଆନନ୍ଦ କେଉଁଠାରେ ପାଇବେନି, ଶ୍ରୀକ୍ଷେତ୍ରର ଅନୁଭବ କେଉଁଠାରେ ପାଇବେନି, ଶ୍ରୀକ୍ଷେତ୍ରର ଭୋଜନ କେଉଁଠାରେ ପାଇବେନି, ଶ୍ରୀକ୍ଷେତ୍ରର ଅନୁଭବ କେଉଁଠାରେ ପାଇବେନି। ଯେଉଁଠି ସାରା ଭାରତ ବର୍ଷ ବୁଲି ଆସିବେ, ଯାହା ନଥିବ ଏଠି ତାହା ଥିବ, ଆଉ ଏଠି ଯାହା ଥିବ ଅନ୍ୟଠି ନଥିବ। ବିଚିତ୍ର ମହାପ୍ରଭୁଙ୍କର ଏ କ୍ଷେତ୍ର, ଭଗବାନଙ୍କର କ୍ଷେତ୍ର ଇଏ ବଡ଼ ବିଚିତ୍ର। ସମସ୍ତେ ଦେଖୁଛନ୍ତି, ଧାଇଁ ଆସିଛନ୍ତି, ବ୍ୟାରିକେଡ଼ରେ ଠିଆ ହେଇଛନ୍ତି। ଯେଉଁ ବ୍ୟାରିକେଡ଼ ଦେଖୁଛନ୍ତି, ପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସନ୍ତି, ତାଙ୍କର ଦର୍ଶନ ଶୃଙ୍ଖଳିତ କରିବା ପାଇଁ, ସମସ୍ତେ ସୁଦର୍ଶନ ପ୍ରାପ୍ତ ହେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଥାଏ। ବ୍ୟାରିକେଡ଼ରେ ଖଞ୍ଜା ଯାଇଛି। ଦେଖୁଛନ୍ତି ଯେଉଁ ବଡ଼ ଦାଣ୍ଡକୁ ଯିବେ କେଉଁ ବାଟେ, ସବୁ ପ୍ରଶସ୍ତ ବଡ଼ ଦାଣ୍ଡ, କାରଣ ଇଏ ବଡ଼ ଦାଣ୍ଡ। ସମସ୍ତ ଭକ୍ତମାନେ ଆଜି ଏକତ୍ରିତ ଦେଖୁଛନ୍ତି ଇଏ ପ୍ରଭୁଙ୍କର ସମ୍ମୁଖ ସିଂହଦ୍ୱାର ସମ୍ମୁଖ ଭାଗରେ। ସମସ୍ତଙ୍କର ମନର ବ୍ୟାକୁଳତା, ଲକ୍ଷ୍ୟ ଗୋଟିଏ। କ'ଣ ଲକ୍ଷ୍ୟ ନା ପ୍ରଭୁଙ୍କୁ ଟିକେ ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ, ସନ୍ଧ୍ୟା ଆଳତୀ ସହିତ ଭଗବାନଙ୍କର ଧ୍ୱଜା ବନ୍ଧା ଦର୍ଶନ କରିବୁ। ଇଏ ଲକ୍ଷ୍ୟ ଗୋଟିଏ, ଆଉ କିଛି ନାହିଁ। କିଏ କର୍ମକୁ ସାରିକି ଆସିଛି, କିଏ ଜ୍ଞାନ ମାର୍ଗରେ ଆସିଥିଲା, ଏଠି ଦେଖିଦେଇ କହିଲା ଜ୍ଞାନ ଏଠି କିଛି ଆବଶ୍ୟକତା ନାହିଁ, ଏଠି କେବଳ ଭକ୍ତି ଆବଶ୍ୟକତା, ଏଠି ଭାବ ଆବଶ୍ୟକତା। ତେଣୁ ସେ ଯାହା ହଉନା କାହିଁ, ଜଗନ୍ନାଥ କିନ୍ତୁ କର୍ମ ଜ୍ଞାନ ଭକ୍ତିର ସମନ୍ୱୟ ଜଗନ୍ନାଥ ବୋଲି କୁହାଯାଏ। ଯେଉଁ ନୀଳଚକ୍ର ପତିତ ପାବନ ବାନା ସାମ୍ୟ ମୈତ୍ରୀ ଭାବ ପ୍ରକଟ କରିଥାନ୍ତି ଏବଂ ଅନନ୍ତ ରୂପୀ ବା ଅନନ୍ତ ଅବ୍ୟକ୍ତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନର ଭାବକୁ ଜାଗ୍ରତ କରାନ୍ତି ମଣି ଭକ୍ତର ହୃଦୟ ଭିତରେ। ସେଇଥିପାଇଁ କୁହାଯାଏ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନନ୍ତ, ତାଙ୍କୁ ଉପଲବ୍ଧି କରିବା ମାର୍ଗ ମଧ୍ୟ ଅନେକ ଅନେକ ଆସିଛନ୍ତି ଏ କ୍ଷେତ୍ରକୁ। ସମସ୍ତଙ୍କର ଲକ୍ଷ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କର ତତ୍ତ୍ୱ ହୃଦୟ ମଧ୍ୟରେ ଅବଧାରଣ କରିବେ। ସାଧାରଣତଃ ଆମେ ଯେଉଁମାନେ ଶାସ୍ତ୍ରକାରମାନେ ଅଛନ୍ତି, ସେ କହନ୍ତି କ'ଣ ନା କର୍ମ ଜ୍ଞାନ ଭକ୍ତି ଏ ତ୍ରିପଥ ସାଧନାର ଧାରା। ତେଣୁ ସେମାନେ ଏଇ କର୍ମ ଜ୍ଞାନ ଭକ୍ତିକୁ ଭିନ୍ନ ଭିନ୍ନ ପଥ, ଏଥି ନିମନ୍ତେ ଭିନ୍ନ ଭିନ୍ନ ଅଧିକାରୀ ଭେଦ ସୃଷ୍ଟି କରିଥାନ୍ତି। କିନ୍ତୁ ଚିନ୍ତା କଲେ, ଭାବିଲେ, ପ୍ରକୃତରେ ଗଭୀର ଭାବରେ ଚିନ୍ତା କଲେ ଏହା ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ଏହି ପଥତ୍ରୟ ଭିନ୍ନ ନୁହନ୍ତି, ବରଂ ପରସ୍ପର ସାପେକ୍ଷ ଏବଂ ସମନ୍ୱୟଯୁକ୍ତ ନା ନାହିଁ? ସେଇ କଥା କର୍ମ କଥା କହୁଛେ, ଜ୍ଞାନ କଥା କହୁଛେ, ଭକ୍ତି କଥା କହୁଛେ। ସିଏ ଭିନ୍ନ ଭିନ୍ନ ଅଧିକାରୀ ଭେଦ ସୃଷ୍ଟି କରିଥାନ୍ତି, ମାତ୍ର ପ୍ରକୃତରେ ଗଭୀର ଭାବରେ ଯଦି ଚିନ୍ତା କରିବେ, ଇଏ କେବେ ହେଲେ ଭିନ୍ନ ନୁହନ୍ତି, ପରସ୍ପର ସାପେକ୍ଷ ସମନ୍ୱୟ। କର୍ମ ଯେଉଁ କହୁଛି, କର୍ମର ପ୍ରକାର ଭେଦ ନେଇ ନାନା ତର୍କ ନାନା ଯୁକ୍ତି ରହିଛି। କର୍ମର ପ୍ରକାର ଭେଦକୁ ନେଇ ନାନା ତର୍କ ନାନା ଯୁକ୍ତି ରହିଥାଏ, ମାତ୍ର କର୍ମର ଏତେ ତର୍କ ଜାଲ ମଧ୍ୟକୁ ନ ଯାଇକି ସାଧାରଣ ଅର୍ଥରେ ଦେଖିବାକୁ ଗଲେ ମନୁଷ୍ୟ ମଧ୍ୟରେ କର୍ମେନ୍ଦ୍ରିୟ ରହିଛି। ବାକ, ପାଦ, ପାଣି, ପାୟୁ, ଉପସ୍ଥ ଏ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ ସମ୍ପାଦିତ ହୋଇଥାଏ। କର୍ମେନ୍ଦ୍ରିୟଗଣ ନିଜେ ନିଷ୍କ୍ରିୟ। ଆତ୍ମା, ମନ ଏବଂ ଇନ୍ଦ୍ରିୟର ଯୁକ୍ତ ଅବସ୍ଥା ଦ୍ୱାରା କର୍ମ ସମ୍ଭବ ହୋଇଥାଏ। ଆସକ୍ତି ସହିତ କର୍ମ କଲେ କର୍ମ ସମସ୍ତ ବନ୍ଧନ ଏବଂ ଦୁଃଖର କାରଣ ହୋଇଥାଏ।
କୁହାଗଲା, ଆସକ୍ତି ସହିତ କର୍ମ କଲେ କର୍ମ ସମସ୍ତ ବନ୍ଧନ ଏବଂ ଦୁଃଖର କାରଣ ହୋଇଥାଏ। ଯେଉଁ କର୍ମ କରିବେ, କର୍ମ ନ କରି ଖାଇ ବସି ରହି ମନ ମଧ୍ୟରେ କାମନା ଚିନ୍ତା କଲେ ଏହା ମିଥ୍ୟାଚାର ବୋଲି ଶାସ୍ତ୍ରରେ କୁହାଯାଇଛି। କର୍ମ କରିବେନି, କେତେ ଜଣ ଅଛନ୍ତି କର୍ମ କରିବେନି, କର୍ମ ନ କରି ଖାଲି ବସି ରହି ମନ ମଧ୍ୟରେ କାମନା ଚିନ୍ତା କଲେ ଏହା ମିଥ୍ୟାଚାର ଶାସ୍ତ୍ର କହିଲେ। ତେଣୁ ଚାହୁଁଥିବା ଯେତେବେଳେ ସାଧକମାନେ ରହନ୍ତି, ଶ୍ରୀମଦ ଭଗବତୀ ପାଠ କରିବେ, ଭଗବତ ଗୀତାକୁ ପାଠ କରିବେ, ସେ ସହଜରେ ଜାଣିଯାଆନ୍ତି, ସହଜରେ ଜାଣିଯିବେ। ଜଗନ୍ନାଥ ମନ୍ଦିରରେ ବଳଭଦ୍ର ହେଉଛନ୍ତି କର୍ମର ପ୍ରତୀକ। କର୍ମ ଦ୍ୱାରା କ୍ଷେତ୍ର ପ୍ରସ୍ତୁତ ହୁଏ, କର୍ମ ଦ୍ୱାରା ଚିତ୍ତ ନିର୍ମଳ ହୋଇଥାଏ, ଚିତ୍ତ ନିର୍ମଳ ହେଲେ ଜ୍ଞାନର ପ୍ରକାଶ ଘଟେ। ସେ କୃଷିର ପ୍ରତୀକ ବଳଭଦ୍ର, କର୍ମର ପ୍ରତୀକ। ତେଣୁ ବଳଭଦ୍ରଙ୍କୁ ଆଜି ଦର୍ଶନ କରୁଛନ୍ତି ସମସ୍ତେ, ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। କାରଣ ଗୋଟିଏ ପତିତ ପାବନକୁ ଦର୍ଶନ କରିଦେଉଛନ୍ତି ଯେଉଁମାନେ, ସେମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଗୋଟିଏ ମୂର୍ତ୍ତି ଭିତରେ ସେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। କାରଣ ଜକାରଶ୍ଚ ଜଗନ୍ନାଥ, ଗକାରଶ୍ଚ ବଳଦେବ, ଭଦ୍ରା ନକାର ଭାବେନ, ଥକାରଶ୍ଚ ସୁଦର୍ଶନ। ଯେଉଁ ସୁଦର୍ଶନ, ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି, ସେ ଜଗନ୍ନାଥ ଚାରି ଅକ୍ଷରରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ଜଗନ୍ନାଥଙ୍କ ଚାରି ଅକ୍ଷରେ ଚତୁର୍ବର୍ଗ ଫଳ ରହିଛି, ଜଗନ୍ନାଥ ଚାରି ଅକ୍ଷରରେ ଚତୁର୍ଯୁଗର ଫଳ ରହିଛି। ତେଣୁ ବଳଭଦ୍ରକୁ କୁହାଯାଏ ସିଏ ହେଉଛନ୍ତି କର୍ମର ପ୍ରତୀକ। କର୍ମ ଦ୍ୱାରା କ୍ଷେତ୍ର ପ୍ରସ୍ତୁତ ହୁଏ, କର୍ମ ଦ୍ୱାରା ଚିତ୍ତ ନିର୍ମଳ ହୋଇଥାଏ ଏବଂ ଚିତ୍ତ ନିର୍ମଳ ହେଲେ ଜ୍ଞାନର ପ୍ରକାଶ ଘଟେ। ତାର୍କିଗଣ ତର୍କ କରିବାକୁ ଯାଇ କର୍ମ, ଜ୍ଞାନ, ଭକ୍ତି ମଧ୍ୟରେ କିଏ ଶ୍ରେଷ୍ଠ କିଏ ନିକୃଷ୍ଟ ବୋଲି ମତ ପୋଷଣ କରିବାକୁ ପଶ୍ଚାତପଦ ହୁଅନ୍ତି ନାହିଁ। କର୍ମ ଦ୍ୱାରା ଜ୍ଞାନ ଲାଭ ହୁଏ, ସେ ସମସ୍ତେ ଜାଣନ୍ତି। କର୍ମ ଦ୍ୱାରା ଜ୍ଞାନ ଲାଭ ହୁଏ। ଜ୍ଞାନ ଉପଲବ୍ଧି ହିଁ ମନୁଷ୍ୟର ଚରମ ଲକ୍ଷ୍ୟ, କାରଣ ଏହାଦ୍ୱାରା ପରମ ପୁରୁଷାର୍ଥ ମୁଖ୍ୟ ସାଧିତ ହୋଇଥାଏ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଜ୍ଞାନର ଶ୍ରେଷ୍ଠତା ପ୍ରତିପାଦନ କରିବାକୁ ଯାଇ କହିଛନ୍ତି, ସେ ନିଜେ କହିଛନ୍ତି, ସର୍ବକର୍ମାଖିଳମ ପାର୍ଥ ଜ୍ଞାନେ ପରିସମାପ୍ୟତେ। ତେଣୁ ଭଗବାନ ବି କେହି କେହି ଭାବନ୍ତି ଆମେ ଜ୍ଞାନ ମାର୍ଗୀ, ଆମେମାନେ ବେଦାନ୍ତ ଶ୍ରବଣ କରିଛୁ, ମାତ୍ର ଉପନିଷଦ, ବ୍ରହ୍ମସୂତ୍ର, ଭଗବତ ଗୀତା ବା କେତୋଟି ପ୍ରକାର ଗ୍ରନ୍ଥ ପାଠ କରିଦେଲେ କେହି ଜ୍ଞାନୀ ହୋଇଯିବେନି। ତେଣୁ ଶାସ୍ତ୍ର ପଢ଼ି ପଢ଼ି ତର୍କ ମଧ୍ୟରେ ବହୁ ଲୋକ ପ୍ରବେଶ କରନ୍ତି। ଯେତେବେଳେ ଜ୍ଞାନ ଆହରଣ କରିବେ, ତର୍କ କରିବେ। ଶାସ୍ତ୍ର ପଢ଼ି ପଢ଼ି ତର୍କ ମଧ୍ୟରେ ବହୁ ଲୋକ ପ୍ରବେଶ କରନ୍ତି, ନିଜକୁ ପ୍ରମାଣିତ କରନ୍ତି ଯେ ଆମେ ଜ୍ଞାନ ଜାଣିଛୁ। କିନ୍ତୁ ଯିଏ ଅଭ୍ୟାସୀ ସେ ହିଁ ବିଦ୍ୱାନ। ସାମନ୍ତ ପୂଜା ପଣ୍ଡା ସେବକ ଗୋଟିଏ ଅଧର ମାଳ, ଇଏ କୁହାଯାଏ ଯେଉଁ ମାଳଟି ଅର୍ପଣ କରୁଛନ୍ତି ସେ ମାଳ ହେଉଛି ଅଧର ମାଳ। କାହିଁକି ନା ପ୍ରଭୁଙ୍କର ଅଧର ଚୁମ୍ବିତ ହେଉଥାଏ ପୟର ଶ୍ରୀ ପୟର ମାଳ ମଧ୍ୟ କୁହାଯାଏ। ପୟର ମାଳ, ଅଧର ମାଳ ଏସବୁ ପ୍ରଦାନ କରାଯାଏ ପ୍ରଭୁଙ୍କୁ। ସାମନ୍ତ ପୂଜା ପଣ୍ଡା ସେବକ ତୁଳସୀ ଫୁଲମାଳ ଯାହା ଭକ୍ତ ଭକ୍ତାମାନେ ସନ୍ଧ୍ୟା ସମୟରେ ଆଣି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦେଇଥାନ୍ତି, ସମସ୍ତ ସେ ଅର୍ପଣ କରୁଛନ୍ତି। ତୁଳସୀର ମାଳକୁ ମସ୍ତକରେ ଅର୍ପଣ କରୁଛନ୍ତି। ପ୍ରଥମେ ମାଳଟିଏ ପ୍ରଭୁଙ୍କର ଅଧର ମାଳଟିଏ ଲାଗି କରେଇଦେଲେ ବା ପୟର ମାଳଟିଏ ଲାଗି କରେଇଦେଲେ। ମାଳ ଲାଗି ପରେ ଆଉ ଯାହା ଝୁରା ଫୁଲ ସମସ୍ତେ ଆଣିକି ଦେଇଥାନ୍ତି, ଟଗର, ଟରାଟ, ଧଳା ରଙ୍ଗର ଫୁଲ ସମସ୍ତେ ଆଣିକି ପ୍ରଦାନ କରନ୍ତି। ସିଏ ବି ମଧ୍ୟ ପ୍ରଭୁଙ୍କର ସେଇ ଶ୍ରୀପଦ ତଳେ ସବୁ ପୁଷ୍ପ ପ୍ରଦାନ କରିଦିଅନ୍ତି। କାହିଁକି ପୁଷ୍ପ ତୁଳସୀ ସମସ୍ତ ପ୍ରଦାନ ପରେ ସେ ସନ୍ଧ୍ୟା ଆଳତୀ ପାଇଁ ତାଙ୍କର ଲକ୍ଷ୍ୟ ରହିଛି, ତତ୍ପରତା ରହିଛି। ପ୍ରଭୁଙ୍କର ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ। ଯେଉଁ ସନ୍ଧ୍ୟା ଆଳତୀକି ଦର୍ଶନ କରିବା ପାଇଁ ଆଜି ଦେଖୁଛନ୍ତି ଭକ୍ତମାନେ ମଧ୍ୟ, ଆପଣମାନେ ମଧ୍ୟ ଚାହିଁ ରହିଛନ୍ତି। ଘରେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସିଧା ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ନା ନାହିଁ? ବିଭିନ୍ନ ତୀର୍ଥ ଦର୍ଶନ କରୁଛନ୍ତି। ତୀର୍ଥ କୂଳରେ ଯେହେତୁ ଅପରପକ୍ଷ ଚାଲିଛି, କିଭଳି ଭାବରେ ତିଳ ତର୍ପଣ କରୁଛନ୍ତି ତାହା ମଧ୍ୟ ଦେଖୁଛନ୍ତି।
ଏବଂ ମହୋଦଧି ଆଳତୀ ଦର୍ଶନ କରୁଛନ୍ତି। ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଏବଂ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ଘରକୁ ଜୟ ଜଗନ୍ନାଥ ଟିଭି ନିଅନ୍ତୁ। ପ୍ରଭୁଙ୍କର କୃପା ଆଶିଷ ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ପିଲାମାନଙ୍କର ମଙ୍ଗଳ ହଉ, ପରିବାରର ମଙ୍ଗଳ ହଉ, ଘର ଦିବ୍ୟ ମନ୍ଦିରର ଭାବ ସୃଷ୍ଟି ହେଉ। କି ଅପୂର୍ବ ଦୃଶ୍ୟ ଦେଖିଲେ! ନା ଏଠି ଧନୀ ନା ଏଠି ଗରିବ, ଏଠି ସମସ୍ତେ ଏକା ଏକା। କିଏ କହିବ ଇଏ ଧନୀ, କିଏ କହିବ ଇଏ ସମ୍ଭ୍ରାନ୍ତ ପରିବାରର, ଇଏ ଧନୀ ପରିବାରର, କିଏ କହିବ ଗରିବ ପରିବାରର, ସମସ୍ତେ ଏକାକାର। ବଡ଼ ଦାଣ୍ଡରେ ଯିଏ ପହଞ୍ଚିଯାଏ ଜଗନ୍ନାଥଙ୍କର ଭକ୍ତ, ସେ ଜଗନ୍ନାଥଙ୍କର ହେଇଯାଏ। ଜଗନ୍ନାଥ ସମସ୍ତଙ୍କୁ ଧନୀ ଗରିବ ରୋଗୀ ଭୋଗୀ ଯୋଗୀ ସମସ୍ତଙ୍କୁ ସେ ଆପଣାର କରିଦିଅନ୍ତି। ତେଣୁ ସେ ଆପଣାର ଠାକୁର। ପୂଜା ପଣ୍ଡା ସାମନ୍ତ କ'ଣ କରୁଛନ୍ତି ନା କର୍ପୂର ଗୁଣ୍ଡ କରୁଛନ୍ତି। ଭୀମସେନ କର୍ପୂର, ପ୍ରଭୁଙ୍କର କର୍ପୂର ଗୁଣ୍ଡ କରିବେ। କର୍ପୂର ଗୁଣ୍ଡ ପରେ ପ୍ରଭୁଙ୍କର ମୁଖାରବିନ୍ଦରେ କର୍ପୂର ଲାଗି କରିବେ। ଏ ସ୍ୱତନ୍ତ୍ର ଗୋଟିଏ ସନ୍ଧ୍ୟା ସମୟରେ ସାୟଙ୍କାଳରେ ପ୍ରଭୁଙ୍କର ଏ ସେବା ଥାଏ, ନୀତି ଥାଏ। ତେଣୁ ସେବକ ତାଙ୍କର ପ୍ରସ୍ତୁତି ପର୍ବରେ କର୍ପୂରକୁ ଗୁଣ୍ଡ କରୁଛନ୍ତି। ଏପଟେ ଧୈର୍ଯ୍ୟହରା ନ ହୋଇ ଯେଉଁ ଭକ୍ତଙ୍କୁ ଆପଣ ଦେଖୁଛନ୍ତି, ଯେତେ ସମୟରୁ ଆପଣ ଦେଖିଲେଣି, ଆପଣ ଯେତେ ସମୟରୁ ଦେଖିଲେଣି, ଆପଣଙ୍କର ଧୈର୍ଯ୍ୟରେ ବା ଧୈର୍ଯ୍ୟ ହେଇ ରଖିକି ଆପଣ ଘରେ ବସିଛନ୍ତି। ଏମାନେ ଧୈର୍ଯ୍ୟକୁ ନ ହରେଇ ଧୈର୍ଯ୍ୟକୁ ରଖି ଠିଆ ହେଇଛନ୍ତି ବଡ଼ ଦାଣ୍ଡରେ। ଏମାନଙ୍କର ଧୈର୍ଯ୍ୟ ଯାଉନି, ଆପଣଙ୍କର ବି ଧୈର୍ଯ୍ୟ ଯାଉନି। ତେବେ ଧୈର୍ଯ୍ୟ ଯାଉନି କାରଣ କ'ଣ ନା, ଯଦି କାରଣ ଖୋଜିବେ, ଯାହାଙ୍କୁ ଦର୍ଶନର ଲକ୍ଷ୍ୟ ରଖିଛନ୍ତି, ଯାହାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ସତ୍ତାରେ ହଜିଗଲେ କଷ୍ଟ କ'ଣ ଜଣାପଡ଼େନି, ଦୁଃଖ କ'ଣ ଜଣାପଡ଼େନି, କିଛି ଦୁଃଖ କଷ୍ଟ ଜଣାପଡ଼ିବନି, ଯନ୍ତ୍ରଣା ଜଣାପଡ଼ି ନଥାଏ। କାହିଁକି ନା ଏଇଥିପାଇଁ ଆମେ ପ୍ରଭୁଙ୍କ ଭିତରେ ଆମେ ମିଶି ଯାଇଥାଉ, ତାଙ୍କର ସତ୍ତା ଭିତରେ ଆମେ ରହିଯାଇଥାଉ, ତାଙ୍କୁ ଅନୁଭବ କରୁ, ଭଗବାନଙ୍କୁ ଅନୁଭବ କରୁ। ଆମେ କଷ୍ଟକୁ ଅନୁଭବ, କଷ୍ଟଟି ଲକ୍ଷ୍ୟ ନଥାଏ, ଦୁଃଖଟି ଚିନ୍ତା ନଥାଏ। ତେଣୁ ଭଗବାନଙ୍କ ଭିତରେ ଯିଏ ପ୍ରବେଶ କରିଯାଆନ୍ତି, ସର୍ବଦା ତାଙ୍କୁ ଚିନ୍ତନ କରୁଥାନ୍ତି, ସ୍ମରଣ କରୁଥାନ୍ତି, ସେ ନିଶ୍ଚିତ ଭାବରେ ପ୍ରଭୁ ତାର ହେଇଯାଆନ୍ତି। ସୁନ୍ଦର ଭାବରେ ଗୋଟିଏ ପାତ୍ର ରଖିଛନ୍ତି କର୍ପୂର ଗୁଣ୍ଡ କରିବା ନିମନ୍ତେ। କର୍ପୂର ଗୁଣ୍ଡ ହେଇଗଲା। ଇଏ ଭୀମସେନ କର୍ପୂର ବୋଲି କୁହାଯାଏ। ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟେ କର୍ପୂର, ଭୀମସେନ କର୍ପୂର। ପ୍ରଭୁଙ୍କର କର୍ପୂର ଆଳତୀ ହେଇଥାନ୍ତି। ପ୍ରଭୁଙ୍କର ଅବକାଶ ସ୍ନାନ ବେଳେ କର୍ପୂର ଆବଶ୍ୟକତା ହୁଏ। ପ୍ରଭୁ ଚନ୍ଦନ ଲଗେଇଲେ କର୍ପୂର ଆବଶ୍ୟକତା ହୁଏ। ପ୍ରଭୁଙ୍କର ଆଳତୀ ହେଲେ କର୍ପୂର ଆବଶ୍ୟକତା ହୁଏ। ପ୍ରଭୁ ବେଶ ଶୃଙ୍ଗାର ହେଲେ କର୍ପୂର ଆବଶ୍ୟକତା ହୁଏ। ପ୍ରଭୁ ଦାନ୍ତ ଘଷିଲେ କର୍ପୂର ଆବଶ୍ୟକତା ହୁଏ। କର୍ପୂର ଏଭଳି ପ୍ରଭୁଙ୍କର ସବୁ ସମୟରେ ସବୁ ନୀତିରେ ଆବଶ୍ୟକତା ହୋଇଥାଏ। ସେ କର୍ପୂରକୁ ଗୁଣ୍ଡ କରି ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ସେବକ ସେ ସିଂହାସନ ଉପରକୁ ଉଠି, ଗୁମୁଟ ଉପରେ ସିଂହାସନ ବୋଲି କୁହାଯାଏ। କ୍ଷୁଦ୍ର ସ୍ଥାନ ଥିଲେ ମଧ୍ୟ ସେଥିରେ ସିଏ ଅଭ୍ୟସ୍ତ ପ୍ରଭୁଙ୍କର ବେଶ ଶୃଙ୍ଗାର କରିବା ପାଇଁ। ମାନେ ପ୍ରଭୁଙ୍କର ନାନାଦି ପ୍ରକାର ଯେଉଁ ବେଶ ହୁଏ ଅନ୍ୟ ଦିନ ବିଶେଷ ଦିନମାନଙ୍କରେ, ପଦ୍ମ ବେଶ ହଉ କିମ୍ବା ବାମନ ବେଶ ହଉ କିମ୍ବା ସୁନା ବେଶ ହଉ, ପତିତ ପାବନ ଦେବ ହୁଅନ୍ତି। ସେଇ ସ୍ୱଳ୍ପ ସ୍ଥାନ ମଧ୍ୟରେ ସେ ଏଭଳି ଭାବରେ ତାଙ୍କର ଅଭ୍ୟସ୍ତ। ପୁଣି ସେ ଦ୍ୱାର ଦେଇ ଦିଅନ୍ତି ମଧ୍ୟ। ଦ୍ୱାର ଦେଇକି ବନକ ଲାଗି ମଧ୍ୟ ପତିତ ପାବନ ଦେବଙ୍କର ହୁଏ। ଯେତିକି ସ୍ଥାନ ଦେଖୁଛନ୍ତି, ସେ ସ୍ଥାନରେ ସେ ସାମନ୍ତ ପୂଜାପଣ୍ଡା ସେବକ ଭିତରେ ରହି ପ୍ରଭୁଙ୍କର ଦ୍ୱାର ମଧ୍ୟ ପଡ଼ିଥାଏ, ତା ଭିତରେ ସେ ସେବା କରନ୍ତି। ଏ ସବୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା, ସବୁ ଲୀଳାମୟ, ଇଚ୍ଛାମୟ ସିଏ। ତାଙ୍କର ଇଚ୍ଛାରେ ତାଙ୍କର ଲୀଳା, ତାଙ୍କର ଇଚ୍ଛାରେ ତାଙ୍କର କର୍ମ। ଯେଉଁ କୁହାଯାଏ ଇଚ୍ଛାମୟ ଲୀଳାମୟ, ତାଙ୍କୁ କିଏ ବା କହିବ? ସିଏ ସମସ୍ତଙ୍କୁ ଜାଣନ୍ତି। ପ୍ରଭୁ ଆତ୍ମଜ୍ଞାନ, ଆତ୍ମତତ୍ତ୍ୱ ଯେତେବେଳେ ଦେଖିବେ, ଶାସ୍ତ୍ର ପଢ଼ିବେ, ତର୍କ ମଧ୍ୟରେ ବହୁ ଲୋକ ପ୍ରବେଶ କରି ଯାଆନ୍ତି। କୁହାଗଲା କି ନିଜକୁ ପ୍ରମାଣିତ କରିବାକୁ ଯାଇ ସେ କୁହନ୍ତି ଅନେକ କିଛି ଜାଣିଛି, କିନ୍ତୁ ଯିଏ ଅଭ୍ୟାସୀ ସେ ହିଁ ବିଦ୍ୱାନ। କାରଣ ଔଷଧର ନାମ ଜାଣିଲେ କେହି ନିରୋଗୀ ହୁଅନ୍ତି ନାହିଁ। ଔଷଧର ନାଁ ଜାଣିଗଲେ ଆପଣ ନିରୋଗୀ ହେବେ ନାହିଁ। କେବଳ ଔଷଧର ନାମ ଉଚ୍ଚାରଣ ଦ୍ୱାରା ରୋଗ ଦୂର ହୁଏ ନାହିଁ। ଅନେକ ସମୟରେ ସେଇ କଥା ଆମେ ଅନୁଭବ କରୁ। ଆପଣ ଔଷଧ ନାଁ ଜାଣିଥିବେ, ଔଷଧ ନାଁ ଜାଣିଲେ କ'ଣ ରୋଗ ଭଲ ହେଇଯିବ? ଭଲ ହେବନି। ତେଣୁ ପୋଥି ପଢ଼ି ଲାଭ କ'ଣ? କିନ୍ତୁ ସେଇଟାକୁ ହୃଦୟଙ୍ଗମ କରିବେ। ଉଚ୍ଚାରଣରେ କିଛି ନଥାଏ, ଆଚରଣରେ ସବୁ କିଛି ଥାଏ। ଲୋକ ଶାସ୍ତ୍ର ପଢ଼ନ୍ତି ଅର୍ଥ ଉପାର୍ଜନ କରିବା ପାଇଁ ନା ନାହିଁ? ସମସ୍ତେ ନୁହନ୍ତି। ତେଣୁ ଯିଏ କିଏ କେଉଁ ମାର୍ଗ କେଉଁ ପଥରେ କ'ଣ ସଦୁପଯୋଗ କରେ ସିଏ ଜାଣିଥାଏ, ଅନୁଭବ ସିଏ ହିଁ ଜାଣିଥାଏ। ତେଣୁ କର୍ମ ମାଧ୍ୟମରେ ଜ୍ଞାନର ପ୍ରକାଶ ହୁଏ। ତେଣୁ ସମସ୍ତେ କର୍ମ ଭିତରେ ଭଗବାନଙ୍କୁ ମଧ୍ୟ ପାଆନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ ତୋର ନିଜ ଗୁରୁ ଉଦ୍ଧବ ତୁ କେତେ ପଚାରୁ ଆପଣ। ତେଣୁ କର୍ମ, ଜ୍ଞାନ, ଭକ୍ତି ଏସବୁ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ରତ୍ନବେଦୀରେ ଯିବେ, ସାଧାରଣ ଲୋକେ ତ୍ରିମୂର୍ତ୍ତିକି ଦର୍ଶନ କରିଥାନ୍ତି। ଗୋଟିଏ ଜଗନ୍ନାଥଙ୍କୁ ଦର୍ଶନ ଆଗ ତାଙ୍କର ଦୃଷ୍ଟିଗୋଚର ହେଇଥାଏ, ପ୍ରଭୁଙ୍କୁ ଆଗ। କାରଣ ସର୍ବତତ୍ଵ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟର ଆରାଧ୍ୟ ଦେବତା ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଜଗନ୍ନାଥ କହିଲେ ସମସ୍ତ ବିଗ୍ରହଙ୍କୁ ବୁଝାଏ। ଜଗନ୍ନାଥ ମନ୍ଦିର କହିଲେ ମନ୍ଦିର ମଧ୍ୟସ୍ଥ ଏବଂ ମନ୍ଦିର ପରିସରସ୍ଥ ସମସ୍ତ ଦେବଦେବୀଙ୍କୁ ଇଙ୍ଗିତ କରିଥାଏ। ଏକମ ଏବଂ ଅଦ୍ୱିତୀୟମ ବ୍ରହ୍ମ ସିଏ। ସେ ବହୁ ରୂପରେ ପ୍ରକାଶିତ, ଏକ ମଧ୍ୟରେ ବହୁ, ବହୁ ମଧ୍ୟରେ ଏକତ୍ୱ ଦର୍ଶନ। ଆଧ୍ୟାତ୍ମ ଜୀବନରେ ଏକ ମହାନ ଅନୁଭୂତି, ସେ ଅନୁଭୂତିର ଅୟମାରମ୍ଭ ଶ୍ରୀ ଜଗନ୍ନାଥ ମନ୍ଦିରରେ ହୋଇଥାଏ। ଯିଏ ବି ମନ୍ଦିରକୁ ଆସିଛି, ପ୍ରଭୁଙ୍କର ମନ୍ଦିର, ସାଧାରଣ ମନ୍ଦିର ନୁହେଁ। ତେଣୁ ସେ ସର୍ବତତ୍ଵ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବସମ୍ପ୍ରଦାୟର ଆରାଧ୍ୟ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ସେ ଏକ ପୁଣି ଅନେକ, ସେ ଏକ ମୂର୍ତ୍ତି, ତ୍ରିମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ସର୍ବୋପରି ବିଶ୍ୱମୂର୍ତ୍ତି ସିଏ ମଧ୍ୟ। କୁହାଗଲା ପ୍ରଭୁ ଏକ ମୂର୍ତ୍ତି, ପ୍ରଭୁ ତ୍ରିମୂର୍ତ୍ତି, ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ପୁଣି ସର୍ବୋପରି ବିଶ୍ୱମୂର୍ତ୍ତି। ତେଣୁ ପ୍ରଭୁଙ୍କୁ କୁହାଗଲା ସର୍ବତତ୍ଵ, ସର୍ବଦର୍ଶନ, ସର୍ବ ପରମ୍ପରା, ସର୍ବ ସମ୍ପ୍ରଦାୟର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ସେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଭକ୍ତମାନେ ତାଙ୍କର ସେଇ ସିଂହଦ୍ୱାର ସମ୍ମୁଖ ଭାଗରେ ହିଁ ଦଣ୍ଡାୟମାନ ପୂର୍ବକ ଆରାଧନା ଉପାସନା ଅନ୍ତର ଭିତରେ କରୁଥାନ୍ତି। ଏପଟେ ପତିତ ପାବନ ଦେବଙ୍କର କର୍ପୂର ଲାଗି ବଢ଼ି ସାରିଛନ୍ତି, କାହିଁକିନା ଓହ୍ଲାଉଛନ୍ତି। ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ସିଂହାସନରୁ ଓହ୍ଲେଇ ଆସନ୍ତି, କର୍ପୂର ଲାଗି ବଢ଼େଇଛନ୍ତି। ଆମେ ବି ଦେଖୁଛେ କର୍ପୂର ଲାଗି ବଢ଼ିଛନ୍ତି। ପ୍ରଭୁଙ୍କର ଚକା ଆଖିରେ କର୍ପୂର, ପ୍ରଭୁଙ୍କର ଅଧରରେ କର୍ପୂର, ପ୍ରଭୁଙ୍କର ମସ୍ତକରେ କର୍ପୂର, ପ୍ରଭୁଙ୍କର ପୟରରେ କର୍ପୂର, ସବୁଠି କର୍ପୂରର ଲାଗି ଆମେ ବି ଦୃଷ୍ଟିଗୋଚର ହେଉଛନ୍ତି। କର୍ପୂର ପରେ ସେ ତାଙ୍କର ସନ୍ଧ୍ୟା ଆଳତି କରିବା ପାଇଁ ସମସ୍ତ ସରଞ୍ଜାମ ମଧ୍ୟ ରଖିଥାନ୍ତି। ସିଂହାସନକୁ ଆଗ ପାଣି ଟିକେ ପକେଇ, ଜଳ ପଡ଼ିବା ପରେ, ପାଣି ପଡ଼ିବା ପରେ ପରିଷ୍କାର କରିଦିଅନ୍ତି ଏବଂ ଦୀପଦାନୀ, କର୍ପୂରଦାନୀ, ପଞ୍ଚବତୀ ଆଳତି ହେବ, କର୍ପୂର ଆଳତି ହେବ, ଏ ସମସ୍ତ ସରଞ୍ଜାମ ସିଏ ରଖିଥାନ୍ତି ନେଇ ତାପରେ ପ୍ରଦୀପ ଅଗ୍ନି ସଂଯୋଗ ପୂର୍ବକ ସନ୍ଧ୍ୟା ଆଳତିକି ସେ ବଢ଼େଇବେ। ଏ ଦର୍ଶନ ମଧ୍ୟ ଆମେ ପ୍ରାପ୍ତି ହେବା, କାରଣ ଦର୍ଶନରୁ କେବେ ବଞ୍ଚିତ ଭଗବାନ କରିନାହାନ୍ତି ଭକ୍ତଙ୍କ ପାଇଁ। ସିଏ ଦର୍ଶନରୁ ବଞ୍ଚିତ କରିବେନି, ଆମେ ବଞ୍ଚିତ ହେଇଯାଉଛେ, ଆମର ସମୟ ନାହିଁ। ଆଜିକାଲି ଯାହାକୁ ମନ୍ଦିରକୁ ଡାକିବେ କହିବ ମୋ ପାଖରେ ସମୟ ନାହିଁ, ଟିକେ ଅନ୍ୟ ଆଡ଼େ କାର୍ଯ୍ୟ ଅଛି। ତେଣୁ ସେଇଥିପାଇଁ ଦର୍ଶନର ବଞ୍ଚିତ ଯେଉଁମାନେ ହୁଅନ୍ତି ନିଜର କର୍ମ ପାଇଁ। ତେଣୁ ଆସନ୍ତୁ ଆମେ ପ୍ରଭୁଙ୍କ ଦର୍ଶନରୁ, ପ୍ରଭୁଙ୍କ ଆଳତି ଦର୍ଶନରୁ ବଞ୍ଚିତ ହେବା ନାହିଁ। ପ୍ରଭୁଙ୍କର କୃପା ଲାଭ କରିବା ସନ୍ଧ୍ୟା ଆଳତିର ଦର୍ଶନ ସହିତ, ଖାଲି ଦର୍ଶନ ନୁହେଁ, ଦର୍ଶନ ସହିତ ସୁମଧୁର ଭକ୍ତିପୂର୍ଣ୍ଣ ଭଜନ ମଧ୍ୟ ଶ୍ରବଣ କରିବା। ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ପରିବେଷଣ କରିଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତାହା ଶ୍ରବଣ ପୂର୍ବକ ଭଗବାନ ପତିତ ପାବନ ଦେବଙ୍କର ସନ୍ଧ୍ୟା ଆଳତି ଦର୍ଶନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।